ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଉଦାରବାଣୀ କାଲା ରବାଣୀ ଦୁରି ବିରି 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 ବର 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 ବନ୍ଦଲ ରବା ଉରବନ୍ଦଲ ରବାଣୀ କାଲା ରବାଣୀ ଦାର ବନ୍ଦଲ ରବାଣୀ ବର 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 ବନ୍ଦଲ ରବା। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଉଦାରବାଣୀ କାଲା ରବାଣୀ ଦୁରି ବିରି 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 ବର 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 ବନ୍ଦଲ ରବା। ଉଦାରବାଣୀ କାଲା ରବାଣୀ ଦାର ବନ୍ଦଲ ରବାଣୀ ବର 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 ବନ୍ଦଲ ରବା। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, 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 ଧନ୍ୟ ତୁମର ପବିତ୍ର ନାମ। ଉରା ବାବା ବାବା ର ବର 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 ବା ଇଦାରବାଣୀ କାଲାରବାଣୀ ଦୁରି ବିରି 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 ବର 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 ବନ୍ଦଲ ରବା। Holy, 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 holy. Holy Lord, Holy Lord, Holy Lord, Holy Lord, Holy Lord, Holy Lord, Holy Lord. ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟ, ତୁମର ପବିତ୍ର ନାମର ଧନ୍ୟବାଦ। Thank you, Jesus. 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 Glory be your name, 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 glory be your name. O Rabatramani Kalaramani Duri Biri Biri Bara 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 Bandala Rama. Hallelujah, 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 hallelujah. Praise, praise, praise you, Jesus, praise you, Jesus, praise you, Jesus, praise you, Jesus. Glory be your name, glory be your name, glory be your name, glory be your name. ତୁମେ ମହାନ, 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 ମହାନ ଓ ସର୍ବଶକ୍ତିମାନ ପରମେଶ୍ୱର। Holy, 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 holy. ତୁମେ ଯେ ଅଛ ସେ ଅଛ, ତୁମର ପରିବର୍ତ୍ତନ ନାହିଁ। ତୁମେ କାଲି, ଆଜି ଓ ଚିରକାଳ ସମାନ ଅଟ। ଇଦାରବାଣୀ କାଲାରବାଣୀ ଦାରବାନ୍ଦାଲା ରବାଣୀ ବାର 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 ବନ୍ଦାଲା ରବାଣ ବର ବର ବନ୍ଦାଲା ରବା। Hallelujah, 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 hallelujah. Hallelujah, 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 hallelujah. Oh, Shanarabani, Kalarabani, Duri, Biri, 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 Bara, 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 Bandala, Raba. Hallelujah, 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 hallelujah. Praise you, praise you, praise you, praise you, praise you, Jesus, praise you, Jesus, praise you, Jesus. Glory, glory, glory be your name, glory be your name, glory be your name. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ପ୍ରଭୁ, ତୁମର ପବିତ୍ର ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦଉଛୁ। Hallelujah, hallelujah. ଉରା ବାବା ବାବା ଶବର କାଲା ରବାନି ଆଦାରବାନି କାଲା ରବାନି ଦାରବାନ୍ଦାଲା ରବା। ତୁମେ ମହାନ, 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 ମହାନ। ତୁମେ ମହାନ ଓ ସର୍ବଶକ୍ତିମାନ ଅଟ ପ୍ରଭୁ। ନିକାର ବର୍ଷବର କାଲା ରବାନି ଦାରବାନ୍ଦାଲା ରବା। Holy, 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 holy. ପବିତ୍ର, ପବିତ୍ର, ପବିତ୍ର ପରମେଶ୍ୱର, ତୁମ ନାମର ଧନ୍ୟବାଦ, ଧନ୍ୟବାଦ। Holy Hosanna, glory to God, glory to God. ତୁମଠାରେ କୌଣସି ଅଧର୍ମ ନାହିଁ ପ୍ରଭୁ, ତୁମେ ପାପ ରହିତ ପରମେଶ୍ୱର। Hallelujah, hallelujah. ଇଦାରବାଣୀ ଖାରବନ୍ଦଲର ମନ୍ଦ ତୁମ ସଙ୍ଗରେ ପ୍ରବାସ କରେ ନାହିଁ। Hallelujah. Praise you, Jesus, praise you, Jesus, praise you, Jesus, praise you, Jesus. ପବିତ୍ରତା ତୁମ ଗୃହର ଶୋଭା ଅଟେ ପ୍ରଭୁ। ହୋ ଶଣରବାଣୀ ଦାରବନ୍ଦଲ ରବାଣୀ ଥାରବନ୍ଦନମ। ଧନ୍ୟ, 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 ତୁମ ନାମର ଧନ୍ୟବାଦ, ଧନ୍ୟବାଦ। ତୁମେ ମହିମାର ବସ୍ତ୍ରାନ୍ୱିତ ଅଟ। Praise you, Jesus, praise you, Jesus, praise you, Jesus, praise you, Jesus. ଧନ୍ୟ, ଧନ୍ୟ, ତୁମ ନାମର ଧନ୍ୟବାଦ, ତୁମ ନାମର ଧନ୍ୟବାଦ, ତୁମ ନାମର ଧନ୍ୟବାଦ। ଓ ପ୍ରଭୁ, ଆମମାନଙ୍କୁ ମଧ୍ୟ ଓ ପ୍ରଭୁ ତୁମର ସଦୃଶ୍ୟ ଆମମାନଙ୍କୁ ପବିତ୍ର ହେବାକୁ ହବ, କାରଣ ସ୍ୱର୍ଗସ୍ଥ ଯେପରି ସିଦ୍ଧ ସେପରି ଆମମାନଙ୍କୁ ମଧ୍ୟ ସିଦ୍ଧ ହେବା ପ୍ରୟୋଜନ ଅଟେ। Hallelujah, hallelujah. ଖ୍ରୀଷ୍ଟ ଯୀଶୁଙ୍କର ମନ ସଦୃଶ ଆମମାନଙ୍କର ମନ ରହିବା ଆବଶ୍ୟକ ପ୍ରଭୁ। Hallelujah, hallelujah. ଯେ ପବିତ୍ର କରନ୍ତି, ଯେଉଁମାନେ ପବିତ୍ରୀକୃତ ହୁଅନ୍ତି, ସେମାନେ ସମସ୍ତେ ଏକ ପିତାଙ୍କର ସନ୍ତାନ ଅଟନ୍ତି। ହେ ପ୍ରଭୁ, ସେଇ ପବିତ୍ରତା ବିନା କେହି ତୁମର ଦର୍ଶନ ପାଇପାରିବ ନାହିଁ। ଉଦାର ବର୍ଷବାର ଖାଲାରବା। ଓ ପ୍ରଭୁ, ସେଇ ପବିତ୍ରତା ବିନା ଆମେ ଈଶ୍ୱରଙ୍କର ସନ୍ତାନ ହୋଇପାରିବୁ ନାହିଁ, ଆମେ ତୁମର ସେବା ଭଜନା କରିପାରିବୁ ନାହିଁ। ଇଦାରବାଣୀ ଖାରବତ୍ରମାନ କାରବନ୍ଦଲରବାଣୀ ଖାରବନ୍ଦଲରବା। ତୁମର ସହିତ ଆମେ ରହିପାରିବୁ ନାହିଁ ପ୍ରଭୁ, ତୁମ ନିକଟକୁ ଆମେ ଆସିପାରିବୁ ନାହିଁ। ଇଦାରବାଣୀ ଖାରବତ୍ରମାନ କାଲରବାଣୀ ଦାରବନ୍ଦଲରବା। ଓ ପ୍ରଭୁ, ତୁମେ ସତ୍ୟ ଦ୍ୱାରା ତୁମେ ପବିତ୍ର କରିଥାଅ।
ତୁମର ସେଇ ବାକ୍ୟ ସତ୍ୟ ଅଟେ ପ୍ରଭୁ। ଖାର ବର୍ଷା କଲା ରବାନି ଆତାରବାନି ଖାର ବନ୍ଦଲ ରବା। ତେଣୁ ତୁମ ବାକ୍ୟ ବିଷୟରେ ସାବଧାନ ହେବା ପାଇଁ ଆମମାନଙ୍କୁ ତୁମେ ଦୟାକର ବିଶେଷ ଭାବରେ। ହାଲେଲୁୟା। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତୁମେ ଆମମାନଙ୍କୁ ଯଥେଷ୍ଟ ସୁଯୋଗ ଦେଇଅଛ ପ୍ରଭୁ। ଆଉ ଯଦି ଆମେ ତାର ସଦ୍ବ୍ୟବହାର କରିନପାରୁ, ତାହେଲେ ନିତାନ୍ତ ପ୍ରଭୁ ଆମମାନେ ହିଁ ଆଉ ପ୍ରଭୁ ଆଉ ଆମମାନଙ୍କର ସବୁ ପ୍ରକାର ଆଉ ପ୍ରଭୁ ସମସ୍ୟା ଆଉ ଦୁଃଖ କ୍ଲେଶ ଆଉ ଦଣ୍ଡ ବିଚାର ନିମନ୍ତେ ଆମେ ଦାୟୀ ହବୁ। ଏଥିପାଇଁ ଆମମାନଙ୍କୁ ବିଶେଷ ଭାବରେ ଦୟାକର, ଭୟ ଓ କମ୍ପ ସହ ଆପଣା ଆପଣା ପରିତ୍ରାଣ ସାଧନ କରିବା ପାଇଁ। ଉଦାରବାଣୀ ଖାରବତ୍ରମାନ କାଲରମାନ କରବନ୍ଦରମା, ଭୟରେ ତୁମର ସେବା କରିବା ପାଇଁ, କମ୍ପିତ ହୋଇ ଉଲ୍ଲାସ କରିବା ପାଇଁ ତୁମକୁ ଦୟାକର ପ୍ରଭୁ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ରକ୍ତରେ ଧୌତ ପରିଷ୍କୃତ ଆମମାନଙ୍କର ସରପଣାତ୍ମା। ଇଦାରବାଣୀ କୁରବତ୍ରମାନ କାଲରବାଣୀ ଦାରବନ୍ଦଲ ରବାଣୀ ଦାରବନ୍ଦଲ ରବା। Hallelujah, hallelujah, hallelujah. Praise you, Jesus, praise you, Jesus, praise you, Jesus. Glory, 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 glory be your name. Glory be your name, glory be your name, glory be your name. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ରକ୍ତରେ ଆମମାନଙ୍କର ସରପଣାତ୍ମା ଧୌତ ପରିଷ୍କୃତ କର। ଉରାବା ଶାଖାଲା ରବାନି ଦାର ବନ୍ଦା ରବାନି ଖାର ବନ୍ଦା ନମା। ହାଲେଲୁୟା, ହାଲେଲୁୟା। ପବିତ୍ରତାର ସୌନ୍ଦର୍ଯ୍ୟ ଭଜନା କରିବା ପାଇଁ ଏବଂ ଆଉ ପବିତ୍ର ଆତ୍ମା ଓ ସତ୍ୟ ବାକ୍ୟରେ ଦ୍ୱାରା ସତ୍ୟ ଉପାସନା କରିବା ପାଇଁ ଆମମାନଙ୍କୁ ତୁମେ ବିଶେଷ ଭାବରେ ଅନୁଗ୍ରହ କର। Hallelujah, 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 hallelujah. ଧନ୍ୟ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। ଆତ୍ମା ମାନଙ୍କର ଦୁର୍ବଳତାରେ ସାହାଯ୍ୟ କରନ୍ତୁ। ଇତର ବର୍ଷବାରି କୁରବତ୍ର ମାନେ କାରବନ୍ଦ ରବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦଉଛୁ ପ୍ରଭୁ, ତୁମ ନିକଟବର୍ତ୍ତୀ ହେବାର ସୁଯୋଗ ଦେଇଥିବା ପାଇଁ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟାକର। ଆଜି ଦିନ ମଧ୍ୟମାନଙ୍କ ନିମନ୍ତେ ଏକ ଆଶୀର୍ବାଦର ଦିନ ହୋଇପାରିବ ପ୍ରଭୁ। ଉଦାରବାଣୀ ଖାର ବନ୍ଦ ରବା, କାରଣ ଲେଖା ଅଛି ଓ ତୁମେ ବିବେଚନା କର। Hallelujah, hallelujah. ତେବେ ଆଜି ଦିନଠାରୁ ଆମେ ତୁମକୁ ଆଶୀର୍ବାଦ କରିବା। ଏ ଦାରବାଣୀ ଖୁରବତ୍ର ମାନେ କାରବନ୍ଦ ରବା। ତେଣୁ ନିତାନ୍ତ ଆଜି ଦିନ ଏକ ବିଶେଷ ଦିନ, ପ୍ରତ୍ୟେକ ଦିନ ଏକ ବିଶେଷ ଦିନ ପ୍ରଭୁ। ଉଦାରବାଣୀ ଖାରବତ୍ର ମାନେ କାରବର୍ଷ କାରବନ୍ଦ ରମା। ଆଉ ତୁମେ ବିଶେଷ ଭାବରେ ଆମମାନଙ୍କ ପାଇଁ ଏବଂ ଆମମାନଙ୍କ ଦ୍ୱାରା ମଧ୍ୟ କାର୍ଯ୍ୟ କରିବା ପାଇଁ ତୁମେ ଚାହୁଁଅଛ, କିନ୍ତୁ ସେଥି ନିମନ୍ତେ ଆମମାନଙ୍କୁ ଯୋଗ୍ୟ ପ୍ରସ୍ତୁତ ହେବା ଆବଶ୍ୟକ ଅଟେ ପ୍ରଭୁ। ଏ ଦାରବାଣୀ କାରବତ୍ର ମାନେ କାରବନ୍ଦ ରବାଣୀ ଖାରବନ୍ଦ ରମା। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। Hallelujah, hallelujah. ଯେଉଁମାନେ ତୁମ ଦୃଷ୍ଟିରେ ଯୋଗ୍ୟ ଦେଖାଯାଆନ୍ତି ଆଉ ପ୍ରଭୁ ଆଉ ପବିତ୍ର ଦେଖାଯାଆନ୍ତି, ତୁମେ ସେମାନଙ୍କ ପାଇଁ ବିଳମ୍ବ କରିନଥାଅ, କାରଣ ତୁମେ ପ୍ରଭୁ ତୁମର ଚକ୍ଷୁ ପୃଥିବୀର ଚାରିଆଡ଼େ ଏଣେ ତେଣେ ଦୌଡ଼େ, ଯାହାର ଅନ୍ତଃକରଣ ତୁମ ପ୍ରତି ସିଦ୍ଧ, ତା ପକ୍ଷରେ ଆପଣଙ୍କୁ ବଳବାନ ଦେଖିବା ପାଇଁ। ଉଦାରବାଣୀ ଖାରବତ୍ରମାନ କାରବନ୍ଦ ରବା। ଯେ ଦୁଃଖୀ ଚୂର୍ଣ୍ଣମନ ଆଉ ତୁମ ବାକ୍ୟରେ କମ୍ପମାନ ହୁଏ, ତାହା ଉପରେ ତୁମେ ଦୃଷ୍ଟିପାତ କରିଥାଅ। ଉତ୍ତର ବର୍ଷବାଣୀ କାଲରବାଣୀ କାରବନ୍ଦ ରବାଣୀ କାରବନ୍ଦ ରମା। ମାତ୍ର ଯେ ତୁମ ପ୍ରଭୁ ନିକଟରେ ପ୍ରାର୍ଥନା କରେ ଆଉ ତୁମକୁ ଧରିବା ପାଇଁ ଆପଣଙ୍କୁ ଉତ୍ତେଜିତ କରେ, ଏପରି କେହି ନାହିଁ। ସେଥିପାଇଁ ତୁମେ ଆମକୁ ଦୟା କର। ବିଶେଷ ଭାବରେ ଆମମାନଙ୍କୁ ସଚେତନ ଜାଗ୍ରତ ହେବା ପାଇଁ ତୁମେ ଦୟା କର। ତୁମର ପବିତ୍ର ପାଦ ତଳେ ସମସ୍ତ ବିଷୟ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି। ସଦା ପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ, ହେବ ନାହିଁ, ହେବ ନାହିଁ। ସଦା ପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ସୃଷ୍ଟିର ସେହି ପ୍ରଥମ ପ୍ରଶ୍ନ କମ୍ପନ ତଳେ ମନ ତଳେ, ହେ ମଣିଷ, ହେ ମଣିଷ, ତୁମେ କେଉଁଠାରେ, କେଉଁଠାରେ? ସୃଷ୍ଟିର ସେହି ପ୍ରଥମ ପ୍ରଶ୍ନ କମ୍ପନ ତଳେ ମନ ତଳେ, ହେ ମଣିଷ, ହେ ମଣିଷ, ତୁମେ କେଉଁଠାରେ, କେଉଁଠାରେ? ଆଜି ବି ରହିଛି ବିଭେଦ ପ୍ରାଚୀର, ପାପ କଳଙ୍କ ବୋଳା, ପାରେ ନାହିଁ ସହି ଏ ମଣିଷ ପାପର ଦହନ ଜ୍ୱାଳା। ଆଜି ବି ରହିଛି ବିଭେଦ ପ୍ରାଚୀର, ପାପ କଳଙ୍କ ବୋଳା, ପାରେ ନାହିଁ ସହି ଏ ମଣିଷ ପାପର ଦହନ ଜ୍ୱାଳା। ଜ୍ଞାନ ଗାରିମାର ଆବରଣ ତଳେ, ଜ୍ଞାନ ଗାରିମାର ଆବରଣ ତଳେ, ମଣିଷ କି ସେ ବୁଝିପାରେ? ସୃଷ୍ଟିର ସେଇ ପ୍ରଥମ ପ୍ରଶ୍ନ କମ୍ପନ ତଳେ ମନ ତଳେ, ହେ ମଣିଷ, ହେ ମଣିଷ, ତୁମେ କେଉଁଠାରେ, କେଉଁଠାରେ? ଫେରି ଆସ ପ୍ରଭୁ, ଆସ ଅବତରି କଳୁଷିତ ଧରା ତଳେ, ତୁମରି ପ୍ରେମରେ ଭଙ୍ଗା ମନକୁ ଯୋଡ଼ି ଦିଅ ଆଉ ଥରେ। ଫେରି ଆସ ପ୍ରଭୁ, ଆସ ଅବତରି କଳୁଷିତ ଧରା ତଳେ, ତୁମରି ପ୍ରେମରେ ଭଙ୍ଗା ମନକୁ ଯୋଡ଼ି ଦିଅ ଆଉ ଥରେ। ତୁମରି ଅମର ସଙ୍ଗୀତ ବିନା, ତୁମରି ଅମର ସଙ୍ଗୀତ ବିନା ଆଉ କି ଆନନ୍ଦ ମିଳିପାରେ? ସୃଷ୍ଟିର ପ୍ରଥମ ପ୍ରଶ୍ନ କମ୍ପନ ତଳେ ମନ ତଳେ, ହେ ମଣିଷ, ହେ ମଣିଷ, ତୁମେ କେଉଁଠାରେ, କେଉଁଠାରେ? जब से प्यारा यीशु आया, मेरा जीवन बदल गया। जब से मैंने उसे पाया, मेरा जीवन बदल गया। जब से प्यारा यीशु आया, मेरा जीवन बदल गया। जब से मैंने उसे पाया।
मेरा जीवन बदल गया। तेरी राहों में न कांटे अब रहेंगे, मेरी राहों में न कांटे अब रहेंगे, मेरी मंजिल मेरी मातम अब न होंगे, मेरी मंजिल मेरी मातम अब न होंगे। हो गया दूर मौत साया, मेरा जीवन बदल गया। जब प्यारा यीशु आया, मेरा जीवन बदल गया। रात काली बीत गई है, हुआ सवेरा। Oh yes, glory. रात काली बीत गई है, हुआ सवेरा। सुख का तारा देखो चमका यीशु मेरा, सुख का तारा देखो चमका यीशु मेरा, उसलिए मैंने गीत गाया। Hallelujah. Praise the Lord. Hosanna. Udarabani karabasha kalarabana darabandala rabani daraba. यीशु आया, मेरा जीवन बदल गया। जब से मैंने उसे पाया, मेरा जीवन बदल गया। Hallelujah, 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 hallelujah. Udarabani karabatramani karabashabara kalarabani adarabani karabandala rabani darabandala raba.
Praise the Lord, praise the Lord, praise the Lord.
Hallelujah, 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 hallelujah. ଧନ୍ୟ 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 ତୁମ ନାମ, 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 ଧନ୍ୟ। ଉଦାରବାଣୀ କାଲାରବାଣୀ ଦାରବନ୍ଦଲ ରବଣ ଦରବନ୍ଦଲ ରବଣ ଦରବନ୍ଦଲ ରବଣ ଦରବନ୍ଦଲ ରବ। ଉରବତ୍ରମଣି କରବର୍ଷବରି କଲରବାଣୀ ବିରି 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 ବର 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 ବନ୍ଦଲ ରବାଣୀ କରବନ୍ଦଲ। Hallelujah, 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 hallelujah. Hallelujah, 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 hallelujah. Udarabani karabandala rabana darabandala raban karabandala. Hallelujah, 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 hallelujah. Hallelujah, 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 hallelujah. Idarabani kurabasha kalarabani atarabani karabandala rabana darabandala rabana. Holy, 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 holy. ଧନ୍ୟ ଯୀଶୁ, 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 ଧନ୍ୟ ଯୀଶୁ। ଉଦାରବାଣୀ କାଲାରବାଣୀ ଦୁରି ବିରି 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 ବର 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 ବନ୍ଦଲ ରବଣ ଦର ବନ୍ଦଲ। Holy, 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 holy. ଉଦାରବାଣୀ କାଲାରବାଣୀ ଦୁରି ବିରି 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 ବର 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 ବନ୍ଦଲ ରବଣ ଦର ବନ୍ଦଲ। Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଉଦରବାଣୀ କାଲାରବାଣୀ ଦୁରି ବିରି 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 ବର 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 ବନ୍ଦଲ ରବଣ ବଦର ବନ୍ଦଲ। ଉରବତ୍ରମଣି କାଲାରବାଣୀ ଦୁରି ବିରି ବିରି ବିର ବର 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 ବନ୍ଦଲ ରବଣି ଦାର ବନ୍ଦଲ ରବଣି ଦାର ବନ୍ଦଲ ରବଣ ଦର ବନ୍ଦଲ ରବଣ। Holy, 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 holy. Usha ba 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 ra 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 bandala ra bana ra bandala ra bana ra bandala ra bana ra bandala. Hallelujah, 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 hallelujah. Udarabani karabatramana karabashabara kalarabana dara bandala rabana dara bandala rabani dara bandala. Holy, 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 holy.
Idra vashabara kalarabani adara bandala rabana dara bandala rabana dara bandala rabana dara bandala. Holy, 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 holy. ଧନ୍ୟ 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 ତୁମ ନାମ, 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 ଧନ୍ୟ ତୁମ ନାମ। ଉରବତ୍ରମଣି କୁରବର୍ଷ କଲରବଣି ଅତରବଣି କାରବତ୍ରମଣ କଲରବଣି ଅଦରବଣି କାରବନ୍ଦର। Holy, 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 holy. ଧନ୍ୟ ଯୀଶୁ, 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 ଧନ୍ୟ ଯୀଶୁ। ଉରବତ୍ରମଣି କାରବର୍ଷବର କଲରବଣି ଅତରବଣି କାରବତ୍ରମଣ କଲରବଣି ଦୁରି ବିରି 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 ବର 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 ବର। Holy, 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 holy. Holy, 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 holy. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଉଦାରମଣି କାଲାରମଣି ଦୁରି ବିରି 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 ବର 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 ବର୍ଷ ଶବରି କୁଲାରମଣି ଆଦାରମଣି କାଲାରମଣି ଦାରବନ୍ଦଲରମଣି ବିରି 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 ବର ବର ବର। Hallelujah, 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 hallelujah. Holy, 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 holy. Holy, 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 holy. Idarabani, kalarabani, darabandallarabani, biri, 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 bara, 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 bara. Hallelujah, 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 hallelujah. Uratrabashabada kalarabani attarabani karabatramana kalarabani duri biri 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 bara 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 bandallarabani. ଧନ୍ୟ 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 ତୁମ ନାମ, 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 ଧନ୍ୟ। ରାଜମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ ତୁମ ନାମ। ଶବରି କାଲାରବାଣୀ ଆତରବାଣୀ କାରବତ୍ରମଣ କାଲାରବାଣୀ ଦାରବାଣୀ ଉରବତ୍ରମଣି କାରବର୍ଷ କାଲାରବାଣୀ ଦେରି ବିରି ବିରି ବେଲ୍ଲାରବାଣ ଦରବାନ୍ଦଲ। Holy, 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 holy. Holy, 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 holy. Holy, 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 holy. Praise, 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 praise Jesus. Glory be your name, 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 glory be your name. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସ୍ତୁତି ପ୍ରଶଂସା ଗୌରବ ବନ୍ଦନା ଯୁଗେ ଯୁଗେ ତୁମରି ହଉ। ଉରାବାସ୍ୟମାନି କାଲାରବାନି ଆତ୍ତରବାନି କାରବତ୍ରମଣ କାଲାରବାନି ଦାରବନ୍ଦଲ ରବା। Holy, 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 holy. Holy, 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 holy. Holy, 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 holy. Hallelujah. Praise the Lord, praise the Lord, praise the Lord. Thank you, Jesus. Thank you, Jesus. ଯାହାର ଇଚ୍ଛା ହୁଏ ପ୍ରାର୍ଥନା କରନ୍ତୁ।
ଧନ୍ୟବାଦ, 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 ଧନ୍ୟବାଦ। ପ୍ରଶଂସା, ଗୌରବ, ମହିମା, ସମ୍ଭ୍ରମ ତୁମକୁ କରୁଛୁ ପ୍ରଭୁ। Hallelujah. Glory be thine mighty Lord. Hallelujah, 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 hallelujah. ତୁମେ ସର୍ବଦା ସମାନ ଅଟ ପ୍ରଭୁ। Hallelujah, hallelujah, hallelujah. ଉରି ଖାଲ ବକ୍ତା ମାନେ ସଖାରୁ ବତ୍ର ମାନେ ଖାଲ ବନ୍ଦାର ବତ୍ର ମାନେ ସଖାରୁ ବତ୍ର। ତୁମର କାର୍ଯ୍ୟ ସକଳ ମହତ ଅଟେ ପ୍ରଭୁ। Hallelujah, hallelujah. ଉରି ଖାଲ ବକ୍ତା ମାନେ ସଖାରୁ ବତ୍ର ମାନେ ଖାଲ ବନ୍ଦାର ବତ୍ର। ଧନ୍ୟ ପ୍ରଭୁ ତୁମେ, ଧନ୍ୟ ପ୍ରଭୁ ତୁମେ, ଧନ୍ୟ ପ୍ରଭୁ ତୁମେ। ହାଲେଲୁୟା। କି ପ୍ରକାର ପ୍ରେମରେ ତୁମେ ଆମମାନଙ୍କୁ ପ୍ରେମ କରିଅଛ ପ୍ରଭୁ। Hallelujah, hallelujah, hallelujah. ସର୍ତ୍ତ ବିହୀନ ଭାବରେ ପ୍ରେମ କରିଅଛ ପ୍ରଭୁ। ହାଲେଲୁୟା। ତୁମେ ଆମମାନଙ୍କର, ଆମେ ପାପୀ ଥିବା ସମୟରେ ତୁମେ ଆମମାନଙ୍କୁ ପ୍ରେମ କରିଛ, କ୍ରୁଶରେ ପ୍ରାଣ ଦେଇଛ ପ୍ରଭୁ। ହାଲେଲୁୟା।
ସେ ପ୍ରକାର କରିପାରନ୍ତି ନାହିଁ ପ୍ରଭୁ। Hallelujah, hallelujah. ଧନ୍ୟବାଦ, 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 ଧନ୍ୟବାଦ। ପ୍ରଶଂସା, ଗୌରବ, ମହିମା, ସମ୍ଭ୍ରମ। Hallelujah, hallelujah, hallelujah. ପଡ଼ିଗଲେ ତୁମେ ଉଠାଉଛ ପ୍ରଭୁ। Hallelujah, hallelujah, hallelujah. ପଥ ବୁଡ଼ିଗଲେ ପଥ ଏଇଭଳି ତୁମେ ଦେଖାଉଛ ପ୍ରଭୁ। ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପ୍ରଶଂସା, ଗୌରବ, ମହିମା, ସମ୍ଭ୍ରମ ତୁମର ହଉ। ହାଲେଲୁୟା। ଓ ପ୍ରଭୁ, ତୁମେ ଆମଙ୍କର ଭାର ବହନ କରିଛ। Hallelujah, hallelujah. ତୁମେ ମୃତ୍ୟୁରୁ ଉଦ୍ଧାର କରିଛ। Hallelujah, hallelujah, hallelujah. ଓ ପ୍ରଭୁ, ତୁମର ସମସ୍ତ ଉତ୍ତମ ଆଶୀର୍ବାଦ ତୁମେ ଆଶୀର୍ବାଦ ଯୁକ୍ତ କରିଅଛ ପ୍ରଭୁ। ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Glory, glory, glory. ତୁମର ଅନୁଗ୍ରହ ପ୍ରଭୁ ଆମମାନଙ୍କ ପାଇଁ ପ୍ରଚୁର ହୋଇଅଛି ପ୍ରଭୁ। Hallelujah, hallelujah, hallelujah. ସେଥିପାଇଁ ଦୁଃଖ, ସୁଖ, ରୋଗ ପ୍ରଭୁ ସମ୍ଭ୍ରମ ସବୁ ସମୟରେ ତୁମେ ଆମମାନଙ୍କର ସହବର୍ତ୍ତୀ ହେଇଛ ପ୍ରଭୁ। Hallelujah, hallelujah. ସେଥିପାଇଁ ପ୍ରଭୁ, କୌଣସି ବିଷୟ ଆମମାନଙ୍କ ଉପରେ ମାଡ଼ି ପଡେ ନାହିଁ। ହାଲେଲୁୟା। ଓ ପ୍ରଭୁ, ଦୁଃଖ ସୁଖ ସବୁ ଆମ ପାଇଁ ସମାନ ହେଇଯାଏ ପ୍ରଭୁ। ହାଲେଲୁୟା। ମାତ୍ର ପ୍ରଭୁ, ତୁମର ଆନନ୍ଦ କରୁଥିବା ହେତୁ, ସେ ସ୍ୱର୍ଗ ରାଜ୍ୟର ଭରସା ପାଇଥିବା ହେତୁ, ଅନନ୍ତ ଜୀବନର ଭରସା ପାଇବା ହେତୁ ପ୍ରଭୁ, ଆମମାନଙ୍କୁ ସେ ସବୁ କିଛି ବୋଲି ମନେ ହୁଏ ନାହିଁ ପ୍ରଭୁ। ହାଲେଲୁୟା। ଏ ଜଗତର ନିନ୍ଦା, ଅପମାନ, ତାଡ଼ନା ଏ ସବୁ କିଛି ବୋଲି ନୁହେଁ ପ୍ରଭୁ। ହାଲେଲୁୟା। ଓ ପ୍ରଭୁ, ଆମେ ତ କୌଣସି କିଛି କାର୍ଯ୍ୟ ତୁମ ପାଇଁ କରିନୁ ପ୍ରଭୁ। ଏପର୍ଯ୍ୟନ୍ତ ଆମେ ରକ୍ତ ମଧ୍ୟ ବୋହି ନାହିଁ ପ୍ରଭୁ। କଣ ବା ଆମେ କରୁଛୁ ପ୍ରଭୁ? ଆମେ ଯେତେବେଳେ ତୁମ ଗୃହକୁ ଆସୁଛୁ ପ୍ରଭୁ, ଆଉ ସେତେବେଳେ ଆମ ନିଜର ହିଁ ଲାଭ ହେଇଥାଏ। Hallelujah, hallelujah. ଗ୍ଲୋର ବନ୍ଦା ମାନେ ସଖାର ବତ୍ରବା। ଓ ତୁମେ ଆମଙ୍କ ସମ୍ମୁଖରେ ରହିଲେ ଆମକୁ ଶରୀର ନିରାପଦ ରହିଥାଏ ପ୍ରଭୁ। ହାଲେଲୁୟା। ଆମେ କାହାର ପ୍ରଭୁ କିଛି କରିବାକୁ, ଉପକାର କରିବାକୁ ଆସୁନାହୁଁ। ଓ ଖାଲ ବନ୍ଦା ମାନେ ସଖାରୁ ବତ୍ରବା, ନିରା ଖାଲ ବନ୍ଦା ମାନେ ସଖାରୁ ବତ୍ରବା। Hallelujah, hallelujah. କିଏ ତୁମକୁ ଆଗେ ଦେଇଛି, ତୁମେ ପରିଶୋଧ କରିବ ପ୍ରଭୁ। ହାଲେଲୁୟା। ଇରା ଖାଲ ବନ୍ଦା ମାନେ ସଖାରୁ ବତ୍ରବା ନି ଖାଲ ବତ୍ରବା। ଜଗତ ତହିଁର ପୂର୍ଣ୍ଣତା ତୁମର ପ୍ରଭୁ। କଣ ଦେଇ ତୁମର ସେବା ଉପାସନା କରିବି ପ୍ରଭୁ? ହାଲେଲୁୟା। ଉ ବାବା ବାବା ନି ଖାଲ ବନ୍ଦା ମାନେ ସଖାରୁ ବତ୍ରବା। କାରଣ ଯେଉଁଠାରେ ଆତ୍ମା ସେଠାରେ ସ୍ୱାଧୀନତା ପ୍ରଭୁ। ଯେତେ ପ୍ରକାର ବନ୍ଧନ ଆସିଲେ ମଧ୍ୟ ଏହି ସ୍ଥାନରେ ତୁମର ଆତ୍ମାଙ୍କ ଉପାସନା ହେଉଥିବାରୁ ପ୍ରଭୁ, ସବୁ ପ୍ରକାର ବନ୍ଧନରୁ ଆମେ ମୁକ୍ତ ହେଇଥାଉ। ତୁମର ଆନନ୍ଦ ତୁମେ ଆମମାନଙ୍କୁ ଦେଇଥାଅ, ଯାହା ଏ ଜଗତ ଆମମାନଙ୍କୁ ଦେଇପାରୁନାହିଁ। ହାଲେଲୁୟା। ଓ ବାବା ବା ନିଖାଲ ବତ୍ରବା। Praise the Lord, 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 praise the Lord. ତୁମର ବାକ୍ୟ ପ୍ରମାଣ ତୁମେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ରହିଥାଅ ପ୍ରଭୁ। ତୁମ ନାମକୁ ଧନ୍ୟବାଦ, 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 ଧନ୍ୟବାଦ। ତୁମ ନିତ୍ୟ ନିତ୍ୟ ତୁମ ବାକ୍ୟ ଶୁଣିବା ପାଇଁ ତୁମେ ସୁଯୋଗ ଦେଇଅଛ ପ୍ରଭୁ। ସେଥିପାଇଁ ମଧ୍ୟ ପ୍ରଭୁ ତୁମ ନାମକୁ ଧନ୍ୟବାଦ। ପବିତ୍ର ଆତ୍ମା କାର୍ଯ୍ୟ ତୁମେ ସର୍ବଦା କରୁଅଛ ପ୍ରଭୁ। ସେଥିପାଇଁ ମଧ୍ୟ ପ୍ରଭୁ ତୁମ ନାମକୁ ଧନ୍ୟବାଦ, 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 ଧନ୍ୟବାଦ। ହାଲେଲୁୟା। Glory, glory. Hosanna, hosanna, hosanna. ନିରା ଖାଲ ବନ୍ଦା ବାନି ଶାଖାରୁ ବତ୍ରା ବାନି ଖାଲ ବତ୍ରା। Hallelujah, hallelujah, hallelujah. ଓରି ଖାଲବା ଇରା ଖାଲବା ଇରା ଖାଲ ବନ୍ଦା ବାନି ସର୍ବାଙ୍ଗଲ ବର ବତ୍ରବା। ଧନ୍ୟବାଦ, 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 ଧନ୍ୟବାଦ। ଓ ପ୍ରଭୁ, ଆଜି ଏ ଦିନ ପାଇଁ ତୁମ ନାମକୁ ଧନ୍ୟବାଦ ଦଉଛି ପ୍ରଭୁ। ଆଉ ତୁମ ଦାସଙ୍କ ଦ୍ୱାରା ଆଉ ତୁମେ ଓ ପ୍ରଭୁ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଯଥେଷ୍ଟ ଭାବରେ କରୁଥିବା ପାଇଁ ପ୍ରଭୁ ତୁମ ନାମକୁ ଧନ୍ୟବାଦ ଦଉଛି ପ୍ରଭୁ। ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ଆତ୍ମାରେ ତୁମେ ଆବିଷ୍ଟ କରିଦିଅ ପ୍ରଭୁ। ହାଲେଲୁୟା। ତାଙ୍କ ଶରୀର, ଆତ୍ମା, ପ୍ରାଣ ଉପରେ ତୁମେ କର୍ତ୍ତୃତ୍ୱ କର ପ୍ରଭୁ। ହାଲେଲୁୟା। ଓ ପ୍ରଭୁ, ଯେଉଁ ସମସ୍ତ ମଣ୍ଡଳୀ ଦେଇଛ, ସେଇ ସବୁର ଭାର ଦେଇଛ ପ୍ରଭୁ, ସେ ସବୁ ସୁଚାରୁ ରୂପେ ପାଳନ କରିବା ପାଇଁ ପ୍ରଭୁ ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଓ ପ୍ରଭୁ, ତୁମେ ତାଙ୍କ ସର୍ବସ୍ୱ ଉପରେ ଆଶୀର୍ବାଦ କର। ତାଙ୍କର ପିଲା ସନ୍ତାନମାନଙ୍କୁ ସମେତ ସମସ୍ତଙ୍କୁ ତୁମେ ଦୟା କର ପ୍ରଭୁ, ଅନୁଗ୍ରହ କର। ହାଲେଲୁୟା। ଓ ମଣ୍ଡଳୀ ସବୁ ପ୍ରତି ଦୟା କର ପ୍ରଭୁ। ସମସ୍ତ ବିଭିନ୍ନ ପ୍ରକାର ସଙ୍କଟରୁ, ବିଭିନ୍ନ ପ୍ରକାର ବିପଦ, ରୋଗ, ବ୍ୟାଧି, କଷ୍ଟ, ଦୁଃଖର ଦୟା କର ପ୍ରଭୁ। ତୁମେ ଦୟା କର, ଦୟା କର, ଦୟା କର। ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସୀମାନଙ୍କୁ ତୁମେ ଦୟା କର ପ୍ରଭୁ, ଅନୁଗ୍ରହ କର। Hallelujah, hallelujah. ତୁମେ ଲାଗି ରହିବାକୁ ସାହାଯ୍ୟ କର। ଆମେ ଜାଣିପାରୁନା ପ୍ରଭୁ, କୋଉମାନେ କୋଉ ପ୍ରକାର ଅବସ୍ଥାରେ ଅଛନ୍ତି, କାହିଁକି ଉପାସନାକୁ ଆସିପାରୁନାହାନ୍ତି। ଯଦି କାହାର ଶରୀର ଅସୁସ୍ଥ ଥାଏ ପ୍ରଭୁ, ତୁମର ବାକ୍ୟ ପଠାଇ ତୁମେ ସେମାନଙ୍କୁ ସୁସ୍ଥତା ପ୍ରଦାନ କର। ଓ ନିଖାଲବା ନିଖାଲବା ଦେବା। ଯଦି କାହାର ସମସ୍ୟା ଥାଏ ପ୍ରଭୁ, ସେ ସମସ୍ୟା ତୁମେ ସେମାନଙ୍କୁ ଉଦ୍ଧାର କର ପ୍ରଭୁ। ହାଲେଲୁୟା। ଓ ପ୍ରଭୁ, ତୁମ ଗୃହ ବିଷୟକ ଉଦ୍ଯୋଗ ପ୍ରତ୍ୟେକକୁ ଗ୍ରାସ କରୁ ପ୍ରଭୁ। Hallelujah, hallelujah. ଦୟା କର ପ୍ରଭୁ, ଦୟା କର, ଦୟା କର। କାରଣ ତୁମ ଗୃହରେ ବିବିଧ ଦୟାରେ ଆମେ ପୂର୍ଣ୍ଣ ହେଇଥାଉ ପ୍ରଭୁ, ଉତ୍ତମ ଦ୍ରବ୍ୟରେ ଆମେ ପୂର୍ଣ୍ଣ ହେଇଥାଉ ପ୍ରଭୁ। Hallelujah. Glory of thy mighty Lord. ତୁମ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ ପ୍ରଭୁ। ସେ ଆନନ୍ଦ ଯେପରି ପ୍ରତ୍ୟେକ ଅନୁଭବ କରିବାକୁ ପାରିବେ, ସେଥିପାଇଁ ସାହାଯ୍ୟ କର, ଅନୁଗ୍ରହ କର। Hallelujah. Glory be thy mighty Lord. Hallelujah. ଉରଖାଲ ବନ୍ଦା ମାନେ ସଖାରୁ ବସ୍ରା ମାନେ ଖାଲ ବନ୍ଦାର ବତ୍ରବା। ପ୍ରଭୁ, ତୁମର କାର୍ଯ୍ୟ ବୃଦ୍ଧି ହଉ। ତୁମ ଲୋକମାନଙ୍କୁ, ପ୍ରକୃତ ଲୋକମାନଙ୍କୁ ଉଠାଅ। ଯେଉଁମାନଙ୍କୁ ତୁମେ ଆହ୍ୱାନ କରିଅଛ ପ୍ରଭୁ, ସେମାନଙ୍କୁ ଯତ୍ନ ତୁମେ ନେଇଥାଅ ପ୍ରଭୁ। ତୁମେ ସେଇ ଲୋକମାନଙ୍କୁ ତୁମେ ଉଠାଅ ପ୍ରଭୁ। ସର୍ବତ୍ର ତୁମର ବାକ୍ୟ ପ୍ରଚାରିତ ହଉ ପ୍ରଭୁ। ଉରଖାଲ ବନ୍ଦା ମାନେ ସଖାରୁ ବତ୍ରବା। ଆଉ ଯେଉଁମାନେ ଆମେ ଅବଶିଷ୍ଟ ବିଶ୍ୱାସୀ ମାନେ ରହିଛୁ ପ୍ରଭୁ, ଆମମାନଙ୍କୁ ମଧ୍ୟ ସେ ଷ୍ଟିଫାନଙ୍କ ପରି ପ୍ରଭୁ, ଆଉ ତୁମେ ପ୍ରଭୁ ସାହସର ସହିତ ତୁମର ବାକ୍ୟ ପ୍ରଚାର କରିବାକୁ ତୁମେ ଆମମାନଙ୍କୁ ସାହାଯ୍ୟ କର। ହାଲେଲୁୟା।
Glory, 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 glory. ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ହାଲେଲୁୟା। ଓ ପ୍ରଭୁ, ତୁମର ପବିତ୍ର ଆତ୍ମା କାର୍ଯ୍ୟ ବୃଦ୍ଧି ପାଉ। ହାଲେଲୁୟା। ସମସ୍ତଙ୍କ ମନରେ ସେ ଆଗ୍ରହ, ଉତ୍ସାହ ତୁମେ ଦିଅ। ଯତ୍ନଶୀଳ ହେବା ପାଇଁ ସାହାଯ୍ୟ କର, ମାଗିବାକୁ ସାହାଯ୍ୟ କର। Hallelujah, hallelujah. Glory be thy mighty Lord. Hallelujah. ଓ ବାବା ବାବା ନିଖାଲ ବତରବା ଇରା ଖାଲ ବନ୍ଦା ମାନେ ସଖାଲ ବତରବା। ଏବଂ ମଧ୍ୟ ତୁମେ ଶୀଘ୍ର ଆସୁଅଛ ପ୍ରଭୁ। ତେଣୁ ସର୍ବଦା ଆମମାନଙ୍କୁ ଗୋଟେ ପାପ ରହିତ ଜୀବନ କାଟି, ଓ ପ୍ରଭୁ, ପ୍ରସ୍ତୁତ ଜୀବନ ତୁମେ ଦିଅ। ଓ ପ୍ରଭୁ, ଅସାରତାରେ, ଓ ପ୍ରଭୁ, ବିହଳତାରେ ଆମଙ୍କ ସମୟ ଅତିବାହିତ ନ ହଉ ପ୍ରଭୁ। ଓରିଖାଲ ବନ୍ଦା ମାନେ ସଖାଲ ବତରବା। Praise the Lord, praise the Lord. Hallelujah, hallelujah. ଆମମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ତୁମେ ଆମଙ୍କ ପାଇଁ କର୍ତ୍ତୃତ୍ୱ କର ପ୍ରଭୁ। Hallelujah, hallelujah. ତୁମର ଇଚ୍ଛା କଣ, ତୁମର ଉଦ୍ଦେଶ୍ୟ କଣ, ତାହା ଆମମାନଙ୍କ ଜୀବନରେ ତୁମେ ସଫଳ କର ପ୍ରଭୁ। ହାଲେଲୁୟା। ଉରି ଖାଲବା ନିଖାଲ ବନ୍ଦା ମାନେ ସଖାଲ ବତ୍ରବା ନିଖାଲ ବତ୍ରବା। ପ୍ରତ୍ୟେକ ସହିତ ରୁହ। ଅବଶ୍ୟ ସବୁ ତୁମର ହସ୍ତଗତ ହେଉ, ତୁମ ଆତ୍ମା ଦ୍ୱାରା ପରିଚାଳିତ ହୁଅ ଏବଂ ଗୌରବାନ୍ୱିତ ମହିମାନ୍ୱିତ ହୁଅ। ଏ ସବୁ ନିବେଦନ ପ୍ରାର୍ଥନା କରି ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ।
ଦ୍ୱିତୀୟ ବଂଶାବଳୀ 13 ପର୍ବରେ ଯିହୁଦାର ରାଜା ଅବିୟଙ୍କର ଆଉ କଥା ଲେଖା ଅଛି। ଆଉ ଏ ଯିହୁଦାର ରାଜା ଅବିୟ ସେ ରିହବିୟାମ ରାଜାଙ୍କର ପୁଅ, ଆଉ ସେ ରିହବିୟାମ ରାଜା ସଲୋମନ ରାଜାଙ୍କର ପୁଅ, ସଲୋମନ ରାଜା ଦାଉଦ ରାଜାଙ୍କର ପୁଅ। ଦାଉଦ ପ୍ରଭୁଙ୍କ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱସ୍ତ ଥିଲେ। ସଲୋମନ ମଧ୍ୟ ପ୍ରଥମେ ସେପରି ବିଶ୍ୱସ୍ତ ରହିଲେ ଏବଂ ବିଶେଷ ବିଶେଷ କାର୍ଯ୍ୟ ପ୍ରଭୁଙ୍କ ପାଇଁ ସେ କଲେ, ପ୍ରଭୁଙ୍କର ଗୃହ ନିର୍ମାଣ କରିବା ଇତ୍ୟାଦି। କିନ୍ତୁ ପରେ ସେ ଅବିଶ୍ୱସ୍ତ ହେଲେ। ଆଉ ତାପରେ ତାଙ୍କର ପୁତ୍ର ଉଠିଲେ, ଆଉ ସେ ରିହବିୟାମ ସେ ରାଜା ହେଲେ। କିନ୍ତୁ ସେ ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ କର୍ମ କଲେ ନାହିଁ, ବରଂ ମନ୍ଦ କର୍ମ ସେ କଲେ। ଆଉ ତଥାପି ଶେଷ ସମୟରେ ପ୍ରଭୁଙ୍କ ଲୋକଙ୍କ ଦ୍ୱାରା ଯେଉଁ କଥା କୁହାଗଲା, ସେଥିରେ ସେ ଟିକେ ମନୋଯୋଗ କଲେ, ଆଉ ଯଦ୍ୱାରା ତାଙ୍କର କିଛି ମଙ୍ଗଳ ହେଲା। କିନ୍ତୁ ସେ ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ଦେଖାଗଲେ ନାହିଁ। ଆଉ ତାଙ୍କ ପରେ ତାଙ୍କର ପୁତ୍ର ଅବିୟ ସେ ରାଜା ହେଲେ, ଆଉ ସେ ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ କର୍ମ କରିବାର ଦେଖାଗଲା। ତାଙ୍କ ସମୟରେ ଯୁଦ୍ଧ ଆଉ ଲାଗି ରହିଥିଲା ସେଇ ଇସ୍ରାଏଲର ରାଜା ସହିତରେ। ଇସ୍ରାଏଲର ରାଜା ସେତେବେଳେ ଥିଲେ ଯାରବିୟାମ, ତାଙ୍କ ସହିତ ଆଉ ପୁଣି ତାଙ୍କର ଯୁଦ୍ଧ ହେଲା। ଯେତେବେଳେ ଆଉ ସେଇ ଅବିୟ 4 ଲକ୍ଷ ଆଉ ସେ ଆଉ ସୈନ୍ୟକୁ ସେ ନେଲେ, ବିକ୍ରମଶାଳୀ ସୈନ୍ୟକୁ ସେ ନେଇକି ସେ ଯୁଦ୍ଧ କରିବାକୁ ଲାଗିଲେ। ଆଉ ସେଇ ସମୟରେ ଯାରବିୟାମ ସେ 8 ଲକ୍ଷ ବଛା ମହାବିକ୍ରମଶାଳୀ ଲୋକଙ୍କୁ ସେ ନେଲେ, ଆଉ ତାଙ୍କ ମଧ୍ୟରେ ଯୁଦ୍ଧ ହେଲା। ଅବିୟଙ୍କ ଠାରେ 4 ଲକ୍ଷ ବଛା ବିକ୍ରମଶାଳୀ ଥିଲେ, ସେଇ ସୈନ୍ୟ ଥିଲେ, କିନ୍ତୁ ଜାରବିୟାମଙ୍କ ଠାରେ 8 ଲକ୍ଷ ମହାବିକ୍ରମଶାଳୀ ଲୋକ ଥିଲେ ଏବଂ ସେମାନଙ୍କ ମଧ୍ୟରେ ଯୁଦ୍ଧ ହେଲା। ଆଉ କିନ୍ତୁ ଯୁଦ୍ଧରେ ଯିହୁଦାର ରାଜା ଅବିୟ ସେ ଜୟଲାଭ କଲେ, କାରଣ ପ୍ରଭୁ ତାଙ୍କ ପକ୍ଷରେ କାର୍ଯ୍ୟ କଲେ। ଗୋଟିଏ ବିଶେଷ କଥା ଆଉ ମଧ୍ୟ ଲେଖାଉଛି, ଯେତେବେଳେ ସେ ପ୍ରଭୁଙ୍କ ଉପରେ ନିର୍ଭର କଲେ, ଆଉ ଯେହେତୁ ସେ ଆଉ ସଦାପ୍ରଭୁଙ୍କ ଉପରେ ଆଉ ସେ ନିର୍ଭର କଲେ, ତେଣୁ ପ୍ରଭୁ ତାଙ୍କୁ ଆଉ ଜୟ ପ୍ରଦାନ କଲେ। 8 ଲକ୍ଷ ସୈନ୍ୟ ଉପରେ ଏ 4 ଲକ୍ଷ ସୈନ୍ୟ ସେମାନେ ଜୟ କଲେ। ଯିହୁଦାର ସନ୍ତାନମାନେ ସେମାନେ ସଦାପ୍ରଭୁଙ୍କ ଆଉ ଉପରେ ସେମାନେ ନିର୍ଭର କରିବାରୁ ସେମାନେ ଜୟଯୁକ୍ତ ହେଲେ। ଗୋଟିଏ କଥା ଏଠି ମୁଁ ଦେଖିବା ପାଇଁ ଚାହୁଁଛି, ସେଇ ଦ୍ୱିତୀୟ ବଂଶାବଳୀ 13 ପର୍ବର 14-15 ପଦରେ ଏପରି ଲେଖା ଅଛି, ତହିଁରେ ଯିହୁଦା ପଛକୁ ଅନାନ୍ତେ ଦେଖ, ସେମାନଙ୍କ ଆଗରେ ଓ ପଛରେ ଯୁଦ୍ଧ। ତହୁଁ ସେମାନେ ସଦାପ୍ରଭୁଙ୍କ ନିକଟରେ ଡାକ ପକାଇଲେ ଓ ଯାଜକମାନେ ତୁରୀଧ୍ୱନି କଲେ। ସେତେବେଳେ ଯିହୁଦାର ଲୋକମାନେ ସିଂହନାଦ କଲେ, ଆଉ ଯିହୁଦାର ଲୋକମାନେ ସିଂହନାଦ କରିବା ସମୟରେ ପରମେଶ୍ୱର ଅବିୟ ଓ ଯିହୁଦାର ସମ୍ମୁଖରେ ଯାରବିୟାମକୁ ଓ ସମସ୍ତ ଇସ୍ରାଏଲକୁ ଆଘାତ କଲେ। କମଲ, ସେଟା ଟିକେ ପଢିଦିଅ। ଏ ଦ୍ୱିତୀୟ ବଂଶାବଳୀ 13 ପର୍ବର ସେ 14 ଆଉ 15 ପଦ ଟିକେ ପଢେ।
And when Judah looked around, to their surprise the battle line was at both front and rear. And they cried out to the Lord, and the priests sounded the trumpets. Then the men of Judah gave a shout, and as the men of Judah shouted, it happened that God struck Jeroboam and all Israel before Abijah and Judah.
ଏଇଠି ଲେଖା ହେଇଛି ଇଂଲିଶ ବାଇବଲରେ ସେମାନେ ଆଉ କଣ ଜୁଦା କ୍ରାଇଡ୍ କଣ ସେଟା ଲେଖା ହେଲା ସେ 14 ପଦରେ, cried out to the Lord ନା କଣ ସେଟା ପଢି।
And they cried out to the Lord.
They cried out to the Lord. ତାପରେ 15 ପଦରେ କଣ ଲେଖା ହେଲା? ଦେ ସାଉଟେଡ୍ କଣ?
Then the men of Judah gave a shout.
Gave a shout. ଏଇ ଯୋଉ ଶବ୍ଦ ଗୁଡ଼ା ଲେଖା ଅଛି, ଏଗୁଡ଼ା ଉପରେ ବିଶେଷ ବିଷୟ ନିର୍ଭର କରେ। ଲେଖା ଅଛି, ତୁମେ ସତ୍ୟ ଜ୍ଞାତ ହବ, ସେଇ ସତ୍ୟ ତୁମକୁ ମୁକ୍ତ କରିବ। ବାଇବେଲ ପଢିବା ସମୟରେ ବହୁତ ବଡ଼ ସତର୍କତାର ସହିତ ପଢିବାକୁ ଅଛି, କାରଣ ବେଳେବେଳେ ଠିକ ବିଷୟ ଗୁଡାକ ଆସିନଥାଏ। ଏ ଯୋଉ ଇଂରେଜୀ ବାଇବେଲରେ ଏ ଯୋଉଟା ଲେଖା ହେଲା "cried out to the Lord", cried out ମାନେ ସେମାନେ ଆର୍ତ୍ତନାଦ ଚିତ୍କାର କଲେ। ତାକୁ ଓଡ଼ିଆରେ କଣ ଲେଖା ହେଇଛି? ଡାକ ପକାଇଲେ। ତାକୁ ଇଂରେଜୀ କୁହାହବ "They called out to the Lord", ଡାକିଲେ। କିନ୍ତୁ cried out and called out ଭିତରେ ଫରକ ଅଛି। ଡାକିବା, ଆର୍ତ୍ତନାଦ କରିବା, ଚିତ୍କାର କରିବା, ଉଚ୍ଚ ସ୍ୱର କରିବା, ଫରକ ଅଛି। ତେଣୁ ଆଉ ଏତେବେଳେ ତାପରେ ଦେ ଗେଭ୍ ଏ ସାଉଟ୍, ସେଇଟାକୁ ଅବଶ୍ୟ ଆଉ ଓଡ଼ିଆରେ ଯାହା ଲେଖା ହେଇଛି ଟିକେ ଭଲ ଲାଗୁଛି। ଯିହୁଦାର ଲୋକମାନେ ସିଂହନାଦ କଲେ, ସେଇଟାକୁ ଟିକେ ଭଲ ଲାଗିଲା। ଆଉ ଦେ ଗେଭ୍ ଏ ସାଉଟ୍, ସେମାନେ ଉଚ୍ଚ ସ୍ୱର କଲେ, ଚିତ୍କାର କଲେ। ସେତେବେଳେ ପ୍ରଭୁ ସେମାନଙ୍କୁ ଜୟ ପ୍ରଦାନ କଲେ। ଆଉ ସେ ଯିହୁଦାର ସୈନ୍ୟମାନେ ଏବଂ ଯିହୁଦାର ରାଜା ଯେ ଅବିୟ, ତାଙ୍କର ସମ୍ମୁଖରେ ଇସ୍ରାଏଲ ରାଜା ଜାରବିୟାମ ଆଉ ତାଙ୍କର ସୈନ୍ୟମାନଙ୍କୁ ପରାଜିତ କଲେ। ତେଣୁ ଆଉ ଡାକ ପକେଇବାକୁ ହବ, ଏକ୍ଜାକ୍ଟଲି ତାର ଇଂରେଜୀରେ କ୍ରାଇ ଆଉଟ୍, ପ୍ରଭୁଙ୍କ ନିକଟରେ ଆର୍ତ୍ତସ୍ୱର ଚିତ୍କାର କରିବାକୁ ହବ, ଉଚ୍ଚ ସ୍ୱର କରିବାକୁ ହବ। ସିଂହନାଦ, ତାହା ମଧ୍ୟ ଲେଖା ହଉଛି ସାଉଟ୍, ଉଚ୍ଚ ସ୍ୱର ଚିତ୍କାର କରିବାକୁ ହବ। ବାଇବେଲରେ ଏ ଉଚ୍ଚ ସ୍ୱରର ବିଷୟ ବହୁତ ରହିଛି, ମାତ୍ର ଅନେକ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟିଆନ ମାନେ ସେ ଉଚ୍ଚ ସ୍ୱର କରନ୍ତି ନାହିଁ। ଆଉ ଯେଉଁମାନେ ଆଉ ଅଧିକ ପ୍ରଭୁଙ୍କର ନିକଟବର୍ତ୍ତୀ ହୋଇଥାନ୍ତି, ଅନେକ ସତ୍ୟ ଜାଣିଛନ୍ତି, ପବିତ୍ର ଆତ୍ମାଙ୍କ ଦାନ ମଧ୍ୟ ପ୍ରାପ୍ତ ହୋଇଛନ୍ତି, ଦୁଃଖର ବିଷୟ ଯେ ସେମାନେ ମଧ୍ୟ ସାଉଟ୍ କରନ୍ତି ନାହିଁ, ଚିତ୍କାର କରନ୍ତି ନାହିଁ। ନର୍ମାଲ ଭଏସରେ କରିବା। ମୁଁ ନିଶ୍ଚୟ ବର୍ତ୍ତମାନ ଯେତିକି ଭାବରେ, ଯେତିକି ସ୍ୱରରେ, ଯୋଉ ସ୍ୱରରେ ମୁଁ କଥା କହୁଛି, ନିଶ୍ଚୟ ଏଇଟା ଉଚ୍ଚ ସ୍ୱର ହଉଛି, କିନ୍ତୁ ଏଇଟା କ୍ରାଇ ଆଉଟ୍ ନାହିଁ, ଏଇଟା ସାଉଟ୍ ନାହିଁ। ଆର୍ତ୍ତନାଦ, ଚିତ୍କାର, ଉଚ୍ଚ ସ୍ୱର ଏଇଟାକୁ ବହୁତ ଆର 10 ଗୁଣରେ, ଯେତିକି ବର୍ତ୍ତମାନ ମୁଁ କହୁଛି ମୋର ଉଚ୍ଚ ସ୍ୱର ଅଛି, ତାର 10 ଗୁଣରେ ସେମିତି ଆଉ ସ୍ୱର ଉଠେଇବାକୁ ପଡିବ। ବାଇବଲରେ ବହୁତ ସ୍ଥାନରେ ଏଇ ବିଷୟରେ ଲେଖା ହେଇଛି, ଉଚ୍ଚ ସ୍ୱର କରିବା ପାଇଁ, ଚିତ୍କାର କରିବା ପାଇଁ, ଆର୍ତ୍ତନାଦ କରିବା ପାଇଁ। ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସ ଭବିଷ୍ୟତ ବକ୍ତାମାନେ, ପୁରାତନ ନିୟମରେ ପ୍ରେରିତମାନେ, ଆଉ ଏପରି ବିଶ୍ୱସ୍ତ ପ୍ରଭୁଙ୍କର ଆଉ ମନୋନୀତ ଲୋକମାନେ, ରାଜାମାନେ ମଧ୍ୟ ଦାଉଦଙ୍କ ପରି, ଏମାନେ ସବୁ ଆର୍ତ୍ତନାଦ, ଉଚ୍ଚ ସ୍ୱର ଚିତ୍କାର କରୁଥିଲେ। ଆଉ ପ୍ରଭୁ ଯୀଶୁ ନିଜେ ମଧ୍ୟ ଅନେକ ସମୟରେ ସେ ଉଚ୍ଚ ସ୍ୱର କରୁଥିଲେ। ଲାଜାରକୁ କବରରୁ ଉଠେଇବା ସମୟରେ ଆଉ ତାଙ୍କୁ ଡାକିବା ସମୟରେ ସେ ଆଉ ମଧ୍ୟ ସେ ଲିଫ୍ଟେଡ୍ ଅପ୍ his voice, Bible ଲେଖା ହଉଛି ଯୀଶୁ ଉଚ୍ଚ ସ୍ୱର କରିକି ଆଉ ଲାଜାର ବାହାରି ଆସ ସେ କହିଲେ। ଏବଂ ଏବ୍ରୀ 5 ପର୍ବ 7 ପଦ ଲେଖା ହଉଛି ପ୍ରଭୁ ଯୀଶୁ ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ, ଷ୍ଟ୍ରଙ୍ଗ କ୍ରାଇଂ, ସେଇଠି ସେଇ ଓଡ଼ିଆଟା ଠିକ ଭାବରେ ଲେଖା ହେଇଛି, ଷ୍ଟ୍ରଙ୍ଗ କ୍ରାଇଂ, ପ୍ରବଳ ଆର୍ତ୍ତନାଦ। ଭଲ କଥା, ସେପରି ସେ କରୁଥିଲେ। ଏଇ ପ୍ରକାର ଭାବରେ ପ୍ରାର୍ଥନା କରିବା ଦରକାର। ମନେ ରଖିବାକୁ ହବ, ଆମେ ଏଇସବୁ ବିଷୟ ଅନେକ ତ ଜାଣନ୍ତି ନାହିଁ, ତେଣୁ କରନ୍ତି ନାହିଁ। ଆମେ ଜାଣିଛୁ, ଯଦି ମଧ୍ୟ ଜାଣିକି ମଧ୍ୟ ଯଦି ନ କରିବା, ତାହେଲେ ପ୍ରଭୁଙ୍କର ଅନେକ କାର୍ଯ୍ୟ ଆମ ପାଇଁ ସ୍ଥଗିତ ରହିଯିବ। କିଛି ଆଉ ଉପାୟ ନା, ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ମାନିବାକୁ ହବ କଡ଼ାକଡ଼ି ଭାବରେ। ଯେପରି ଲେଖା ହେଲା, ବାକ୍ୟର ଡାହାଣ ବାମକୁ ଯିବନି, ଯାହା କୁହାହେଇଛି ସେପରି ହିଁ କରିବ।
ଆଉ ପ୍ରଭୁଙ୍କର ଧନ୍ୟବାଦ ହଉ, ବିଭିନ୍ନ ସମୟରେ ବିଭିନ୍ନ ପରିସ୍ଥିତିର ଚାପରେ ଆଉ କିଛି ତ କଣ୍ଟ୍ରୋଲ ହେବାକୁ ପଡୁଛି। ମତେ ଭଡ଼ା ଘରେ ରହୁଥିବା ହେତୁରୁ ଆଉ ଇଚ୍ଛା କଲେ ମଧ୍ୟ ସମ୍ପୂର୍ଣ୍ଣ ମୁଁ ନିଜକୁ ସ୍ୱାଧୀନ ମୁକ୍ତ ବୋଲି ଅନୁଭବ କରୁନାହିଁ। ଆଉ କୌଣସି କୌଣସି ସ୍ଥାନରେ ମଧ୍ୟ ସେପରି ଭାବରେ ପ୍ରତିବନ୍ଧକ ସମ୍ମୁଖୀନ ହେଇଛି। ବେଶୀ ପାଟିତୁଣ୍ଡ ହେଉଛି, ବାଜାର ଶବ୍ଦ ବେଶୀ ହେଉଛି, ଏସବୁ ଟିକେ କଣ୍ଟ୍ରୋଲ କରିବା ପାଇଁ ତେଣୁ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ଥାଏ। ଆଉ ଉପାୟ କିଛି ନଥାଏ। ନିଜ ଘର ହେଇଥିଲେ ଯାହା ଇଚ୍ଛା କଲେ ହୁଅନ୍ତା, ସେୟା ତ ନାହିଁ। ତେବେ ପ୍ରଭୁ ତ ଏସବୁ ବିଷୟ ଜାଣନ୍ତି, ମାତ୍ର ସୁଯୋଗ କରି, ଚେଷ୍ଟା କରି, ଇଚ୍ଛା କରି ତା ଭିତରେ ମଧ୍ୟ ଯାଇ ଆଉ ଯେତେବେଳେ ଆଉ ଟିକେ ଭଲ ସୁଯୋଗ ଟିକେ ଆସେ, ଖୋଲା ଖୋଲି ଭାବରେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ ସୁଯୋଗ ମିଳେ ଆମମାନଙ୍କର ମଣ୍ଡଳୀ ଗୁଡ଼ିକରେ ଏବଂ ବାହାର ପବ୍ଲିକ ମିଟିଂ ଗୁଡ଼ାକରେ ମଧ୍ୟ ମୁଁ ପ୍ରାଣପଣ କରି ଉଦ୍ୟମ କରିଥାଏ। ତାହା ଆରମ୍ଭରୁ ଯେତେବେଳେ ମୁଁ ଜାଣିଲି ପ୍ରଥମ ଥର, ଦ୍ୱିତୀୟ ଥର ଆଉ ମତେ କୁହା ହିଁ ନାହିଁ। ଯେତେବେଳେ ପ୍ରଥମ ଥର କରି ପବିତ୍ର ଆତ୍ମା ଦାନ ପାଇବା ପାଇଁ ମୁଁ ଯେଉଁ ସ୍ଥାନକୁ ମୁଁ ଗଲି, ସେ ଯେତେବେଳେ ମୋତେ କୁହାହେଲା ଯେ ମୁଖ ଖୋଲ, ସେତିକି ମୁଁ ବୁଝିପାରିଲି ନାହିଁ ମୁଖ ଖୋଲ ମାନେ କ'ଣ। ପର ମୁହୂର୍ତ୍ତରେ ମୁଁ ଜଣକୁ ପଚାରିଲି ମୁଖ ଖୋଲର ଅର୍ଥ କ'ଣ। ସେଠୁ ସେ କହିଲେ, ଆଜ୍ଞା ଟିକେ ପାଟି କରି ପ୍ରାର୍ଥନା କରିବା, ଆପଣ ଚୁପଚାପ ହେଇକି ଧୀର ସ୍ଥିର ଭାବରେ କରୁଛନ୍ତି, ଆପଣ ମନ ପରିବର୍ତ୍ତନ କରିଛନ୍ତି, ଭଲ ପାପ ସ୍ୱୀକାର କରିଛନ୍ତି, ଭଲ ଅନେକ ବିଷୟ ଭଲ ଅଛି, ଏତେ ପାଠ ପଢି ଆପଣ ଯେ ପବିତ୍ରାତ୍ମା ପାଇବେ କହିକି ଆସିଲେ, ଏମିତି କଥା ତ କେବେ ଆମେ ଶୁଣିନୁ ଜାଣିନୁ। ଏତେ ପାଠ ପଢିଲା ପରେ ଆପଣ ଚାକିରି ସିନା ଲୋକ କରିବା ପାଇଁ ପାଗଳ ହେଇକି ଯିବେ, ସେ ସବୁ ଛାଡ଼ିକି ଆପଣ ଆସୁଛନ୍ତି ପବିତ୍ରାତ୍ମା ପାଇବେ ବୋଲି। ଯୋଉ ଲୋକମାନଙ୍କୁ କେବେ ଜାଣିନାହାନ୍ତି, ଘାଟି ପାହାଡ଼ ଭିତରେ ଆଉ ସାରା ଦିନ ଚାଲିକି ଏକଦମ ଆଉ ସେଇ ମଫସଲ ଗାଁ ଭିତରକୁ ଆପଣ ଯାଇକି ସେଇ ସବୁ ମିଟିଂ ସବୁ ଯାଉଛନ୍ତି, ଗୋଟେ ବିଚିତ୍ର କଥା। ଭଲ କଥା, ଏସବୁ ଉତ୍ତମ ବିଷୟ, ମାତ୍ର ଆଜ୍ଞା ଆଉ ମୁଖ ଖୋଲିବାକୁ, ଉଚ୍ଚସ୍ୱର କରିବାକୁ ହବ। ଏମିତି ମୁଁ ଏତେ କଥା କହିଲି, ସେ ଏତେ କଥା କହି ନାହିଁ, କିନ୍ତୁ କାରଣ ଆଉ ସେ ସମସ୍ତ ଭିତରେ ହିଁ ମୁଁ ଯାଉଥିଲି, ତେଣୁ ମୁଁ କହିଲି। ସେ ମୋତେ ଅଳ୍ପରେ ବୁଝେଇଲେ, ମୁଖ ଖୋଲିବା ଅର୍ଥ ପାଟି କରିବା, ଟିକେ ଉଚ୍ଚ ସ୍ୱର କରି ପ୍ରାର୍ଥନା କରନ୍ତୁ, ଦେଖନ୍ତୁ ସମସ୍ତେ ଯେମିତି କରୁଛନ୍ତି। ଏତିକି ଗୋଟିଏ ଥର, ଦ୍ୱିତୀୟ ଥର ମୋତେ କୁହା ହିଁ ନାହିଁ, ମୋତେ ବାଇବେଲରୁ ବିଭିନ୍ନ ରିଫରେନ୍ସ ଦେଇକି ମୋତେ ବୁଝା ହିଁ ନାହିଁ। ସେଇତିକି କଥା ମୁଁ ମୋର ହୃଦୟ ଭିତରକୁ ନେଇଗଲି। ହୃଦୟ ଭିତରକୁ ନେଇକି କଣ କଲି? ଆଣ୍ଠେଇକି ଏକଦମ ଉବୁଡ଼ ହେଇକି ପ୍ରଣାମ କଲି ନାହିଁ ପ୍ରଭୁଙ୍କୁ, କାଲି କାନ୍ଦିକି ମୁଁ ରହିଲି ନାହିଁ, ଆଉ ମାତ୍ର ଖାଲି ଅନେଇକି କାନ ଡେରିକି ସେ ଶିକ୍ଷା ଗୁଡାକ ଶୁଣିଲି ନାହିଁ। ତାର ନେକ୍ସଟ ଯେତେବେଳେ ପ୍ରାର୍ଥନା ହେଲା, ମିଟିଂ ହେଲା, ମୋ ମନରେ ମୁଁ ରଖିଛି ମୁଁ ଏଥର ମୁଖ ଖୋଲିବି। ଏମିତି ଭାବରେ ମୁଖ ଖୋଲି ମୁଁ ପ୍ରାର୍ଥନା କଲି। ଆଉ ସେମାନେ ପୁଣି ଆଉ ନିଜେ ନିଜେ ସେମାନେ ଆଶ୍ଚର୍ଯ୍ୟଚକିତ ହେଲା ପରି ଏତେ ଉଚ୍ଚସ୍ୱର କରି ମୁଁ ପ୍ରାର୍ଥନା କରିବାକୁ ଆରମ୍ଭ କଲି ଯେ ସେପରି ଉଚ୍ଚସ୍ୱର ସେଠି ଆଉ କେହି କରୁନଥିଲେ। ଯେଉଁମାନଙ୍କ ଦ୍ୱାରା ସମସ୍ତଙ୍କ ଥର ମୁଁ ଟପିଗଲି। ପ୍ରଭୁଙ୍କର ବାକ୍ୟ ଅନୁସାରେ, କାହିଁକି ଧାର୍ମିକତା ନିମନ୍ତେ କ୍ଷୁଧା ତୃଷା ମୋର ଥିଲା, ଆଉ ସତ୍ୟ ଜାଣିବା ପାଇଁ ମୁଁ ଚାହୁଁଥିଲି। ତେଣୁ ସତ୍ୟ ଏଇଟା ବାଇବେଲରେ ଲେଖା ହେଇଛି, ଏ ଲୋକମାନେ ଅନୁଭୂତିଶୀଳ ଲୋକ, କାହିଁ ମୁଁ କରିବିନି? ଏକଦମ ବଦଳି। ତା ପୂର୍ବରୁ ସେମିତି ମୁଁ କେବେ ବି 24-25 ବର୍ଷ ପର୍ଯ୍ୟନ୍ତ ଜନ୍ମରୁ ଖ୍ରୀଷ୍ଟିଆନ କେବେ ସେୟା କରିନାହିଁ। ଆଟ୍ ଏ ଟାଇମ୍ ମୁଁ ଚେଞ୍ଜ ହେଇଗଲି, ସେଇ ସମୟଠାରୁ ମୁଁ ବଦଳିଗଲି, ମୋର ଜୀବନ ମୋର ସେବା କାର୍ଯ୍ୟ ବଦଳିଗଲା। ଉଚ୍ଚ ସ୍ୱର ପ୍ରଭୁ ତାଙ୍କର ପ୍ରତିଜ୍ଞା ଅନୁସାରେ, ଆଉ ଯିଏ ପ୍ରତିଜ୍ଞାରେ ବିଶ୍ୱସ୍ତ ତାଙ୍କଠାରେ ମୁଖାପେକ୍ଷା ନାହିଁ, ଅବିଳମ୍ବରେ ମୋତେ ପବିତ୍ର ଆତ୍ମାରେ ପୂର୍ଣ୍ଣ କଲେ, ଶକ୍ତି ପ୍ରଦାନ କଲେ, ଦର୍ଶନ ଦେଲେ, ଯାହା ଯାହା ମୁଁ ଚାହିଁଲି ସେଗୁଡ଼ାକ ସବୁ ମୋ ଠାରେ ସଫଳ କରି ମୋ ଜୀବନ ଆଉ ସେବା କାର୍ଯ୍ୟକୁ ପ୍ରଭୁ ସମ୍ପୂର୍ଣ୍ଣ ବଦଳାଇ ଦେଲେ, ବିଶେଷ ଭାବରେ ପରିଣତ କଲେ। ଏଇଟା କରିବାକୁ ହବ, ତୁମେ ସତ୍ୟ ଜ୍ଞାତ ହବ, ସତ୍ୟ ତୁମକୁ ମୁକ୍ତ କରିବ ବୋଲି ଲେଖା ହଉଛି। ତେଣୁ ସେମାନେ କଣ କଲେ? କ୍ରାଇଡ୍ ଆଉଟ୍, ସେମାନେ ଆର୍ତ୍ତନାଦ କଲେ, ଉଚ୍ଚସ୍ୱର କଲେ, ଗେଭ୍ ଏ ସାଉଟ୍, ଉଚ୍ଚ ସ୍ୱର ସେମାନେ କଲେ। ସେତେବେଳେ ପ୍ରଭୁ ସେମାନଙ୍କୁ ଜୟ ପ୍ରଦାନ କଲେ। ଆଉ ଏଇ ସେଇ ତାଙ୍କର ବିପକ୍ଷ ସେ ଇସ୍ରାଏଲର ସୈନ୍ୟମାନେ 8 ଲକ୍ଷ, ଯିହୁଦାର 4 ଲକ୍ଷ, ଏମିତି ଯୁଦ୍ଧ ହେଲା। ଏଇ 13 ପର୍ବଟା, ଦ୍ୱିତୀୟ ବଂଶାବଳୀ 13 ପର୍ବଟା ପଢିଲେ ଜଣାଯିବ। 5 ଲକ୍ଷ ଲୋକଙ୍କୁ, ସୈନ୍ୟମାନଙ୍କୁ ଆଉ ଏଇ ଯିହୁଦାର ସୈନ୍ୟମାନେ ବଦ୍ଧ କଲେ। ଇସ୍ରାଏଲର 8 ଲକ୍ଷ ଭିତରୁ 5 ଲକ୍ଷ ସୈନ୍ୟଙ୍କୁ ସେମାନେ ଗୋଟିଏ ଦିନରେ ବଦ୍ଧ କଲେ। ପ୍ରଭୁ ସେମାନଙ୍କୁ ଜୟ ପ୍ରଦାନ କଲେ। କିପରି? ପ୍ରଭୁଙ୍କ ଉପରେ ସେମାନେ ନିର୍ଭର ରଖିବାରୁ ସେମାନଙ୍କୁ ପ୍ରଭୁ ଜୟ ପ୍ରଦାନ କଲେ ବୋଲି ତାର 17 ପଦରେ ଲେଖା ଅଛି। ତହୁଁ ଅବିୟ ଓ ତାଙ୍କର ଲୋକମାନେ, ଆଉ ନା 18 ପଦରେ, ଏହି ରୂପେ ସେହି ସମୟରେ ଇସ୍ରାଏଲ ସନ୍ତାନମାନେ ଅନେକ ହତ ହେଲେ ଓ ଯିହୁଦାର ସନ୍ତାନମାନେ ସଦାପ୍ରଭୁ ଆପଣମାନଙ୍କ ପିତୃଗଣର ପରମେଶ୍ୱରଙ୍କ ଉପରେ ନିର୍ଭର କରିବାରୁ ଜୟଯୁକ୍ତ ହେଲେ। ପ୍ରଭୁଙ୍କ ଉପରେ ନିର୍ଭର କରିବାରୁ ଜୟଯୁକ୍ତ ହେଲେ, ସଫଳ ହେଲେ। ଆମମାନେ ମଧ୍ୟ ପ୍ରଭୁଙ୍କ ଉପରେ ନିର୍ଭର କଲେ ଜୟଯୁକ୍ତ ହେବା, ସଫଳ ଆମେ ପ୍ରାପ୍ତ ହେବା। ତେବେ ଏଇ ଯୋଉ ଆଉ ସେମାନେ ସାଉଟ, ସେମାନେ ସିଂହନାଦ କଲେ, ଡାକ ପକେଇଲେ, ଯୋଉଟା ଏକ୍ଜାକ୍ଟ ଇଂରେଜୀ ଲେଖା ହଉଛି କ୍ରାଇଡ୍ ଆଉଟ୍, ଆର୍ତ୍ତନାଦ କଲେ। ଏଇଟା ହଉଛି ସିକ୍ରେଟ। କଣ ଏଇଠି ଅଛି? ଏଇଠି ଦୁଇଟା ଜିନିଷ କମ ସେ କମ ଅଛି, ଫେଥ୍ ଆଣ୍ଡ ଫେଥଫୁଲନେସ୍, ବିଶ୍ୱାସ ଆଉ ବିଶ୍ୱସ୍ତତା। ବିଶ୍ୱାସ ହେଲା 8 ଲକ୍ଷ ବିରୁଦ୍ଧରେ ଯାଉଛନ୍ତି, ଲକ୍ଷଙ୍କ ସୈନ୍ୟ ବିରୁଦ୍ଧରେ ଯାଉଛନ୍ତି 4 ଲକ୍ଷ ଲୋକ, କେମିତି କୋଉଠି ସମ୍ଭବ ହବ? ତାଙ୍କର ତ ପୁରା ଦୁଇ ଗୁଣ। 8 ଲକ୍ଷ ଲୋକମାନେ ସେମାନେ କେତେ ସଂଖ୍ୟାରେ ଦେଖାଯାଉଥିବେ, ଆଉ ତାର ପୁରା 50%। ଆଉ ଯିହୁଦାର ସୈନ୍ୟମାନେ 4 ଲକ୍ଷ। ତେଣୁ କେମିତି ସାହସ ହବ? ତେଣୁ ନିଶ୍ଚୟ ସେମାନେ ପ୍ରଭୁ ନିଶ୍ଚୟ ଆମ ସାଙ୍ଗରେ ଅଛନ୍ତି, ପ୍ରଭୁ ଆମକୁ ସାହାଯ୍ୟ କରିବେ, ତାଙ୍କ ମନରେ ଗୋଟେ ଦୃଢ ବିଶ୍ୱାସ ଆସିଛି। ଦୁଇ ହେଲା ଫେଥଫୁଲନେସ୍, ବିଶ୍ୱସ୍ତତା। କଣ ବିଶ୍ୱସ୍ତତା ନା ପ୍ରଭୁ ଆଉ ପ୍ରତି ସେମାନେ ବିଶ୍ୱସ୍ତ ଥିଲେ। ସେ ଯୁଦ୍ଧ ପୂର୍ବରୁ ସେ ଯିହୁଦାର ରାଜା ଅବିୟ ସେଇ ଆଉ ଇସ୍ରାଏଲର ରାଜା ଯାରବିୟାମ ଏବଂ ତାଙ୍କର ସୈନ୍ୟମାନଙ୍କୁ ସେ କହିଲେ, ଦେଖ, ତମେ ତ ସଦାପ୍ରଭୁଙ୍କୁ ତ୍ୟାଗ କରିଛ, ଆଉ ତମେ ସବୁ ପ୍ରତିମା ମାନ ସବୁ ତୁମେ ନିର୍ମାଣ କରିଛ ଦେବତା କରିକି, ମାତ୍ର ଆମେ ପ୍ରଭୁଙ୍କୁ ଛାଡ଼ିନୁ ଏବଂ ଯେ ଇଚ୍ଛା କଲେ ତାହାକୁ ତମେ ଯାଜକ କରି ନିଯୁକ୍ତ କରୁଛ, ସେଇଟା ତ ନୁହଁ। କେବଳ ପ୍ରଭୁ ଚାହିଁଛନ୍ତି, ପ୍ରଭୁଙ୍କ ବାକ୍ୟ ଅନୁସାରେ, ବ୍ୟବସ୍ଥା ଅନୁସାରେ ଲେବୀୟ ସନ୍ତାନମାନଙ୍କ ମଧ୍ୟରୁ ହାରଣର ଲେବୀୟ ଗୋଷ୍ଠୀରୁ ହାରଣଙ୍କର ସନ୍ତାନମାନେ ସେଭଳି ଯାଜକ ହେବେ। ତେଣୁ ଲେବୀୟ ଗୋଷ୍ଠୀ ହାରଣଙ୍କର ସନ୍ତାନମାନେ ଆମର ସଙ୍ଗରେ ଅଛନ୍ତି ଯାଜକ କାର୍ଯ୍ୟ କରିବା ପାଇଁ। ଆମ ସାଙ୍ଗରେ ଯାଜକମାନେ ବର୍ତ୍ତମାନ ଅଛନ୍ତି, ସେମାନେ ତୁରି ଧରିଛନ୍ତି ଆଉ ସେମାନେ ତୁରି ବଜେଇବେ। ଆମେ ପ୍ରଭୁଙ୍କୁ ଛାଡ଼ିନାହୁଁ। ତେଣୁକରି ଦେଖ, ତମେ ଏମିତି ଯୁଦ୍ଧ କରିବା ପାଇଁ ତମେ ଆସୁଛ, ଏଥିରେ ତମେ ସଫଳ ହବ ନାହିଁ। ଏ ସମସ୍ତ କଥା ସେ କଲେ। ପ୍ରଭୁଙ୍କର ବାକ୍ୟ ଅନୁସାରେ ସେମାନେ ଚାଲୁଥିଲେ। ସେଇଟା ହଉଛି ବଡ଼ ବିଷୟ। ଖାଲି ଚିଲେଇ ଦେଲେ ଯଥେଷ୍ଟ ନାହିଁ, ଚିତ୍କାର କଲେ, ପାଟି କଲେ ଯଥେଷ୍ଟ ନାହିଁ, ସେଇଟା ତ ଦରକାର, ଯୋଉଟାକି ଆଉ ଆକ୍ଟ ଅଫ ଫେଥ୍ ମୁଁ କହିଲି, ଆକ୍ଟ ଅଫ ଫେଥଫୁଲନେସ୍, ବିଶ୍ୱାସର କାର୍ଯ୍ୟ, ବିଶ୍ୱସ୍ତତାର କାର୍ଯ୍ୟ। ଏ ଚିତ୍କାର କରିବା, ଉଚ୍ଚସ୍ୱର କରିବା, ସିଂହନାଦ କରିବା, ଡାକ ପକେଇବା, କ୍ରାଇ ଆଉଟ୍, ସାଉଟ୍, ଏଇଟା ଗୋଟେ ଆନ୍ ଆକ୍ଟ ଅଫ ଫେଥ୍, ବିଶ୍ୱାସର କାର୍ଯ୍ୟ, ଆନ୍ ଆକ୍ଟ ଅଫ ଫେଥଫୁଲନେସ୍। ଆମଠାରେ ବିଶ୍ୱାସ ରହିବା ଦରକାର ଯେ ପ୍ରଭୁ ଅଛନ୍ତି, ପ୍ରଭୁ କାର୍ଯ୍ୟ କରିବେ, ଏଇଟା ଭଲ ବିଶ୍ୱାସ। ମାତ୍ର ଯେପରି ଆତ୍ମା ବିନା ଶରୀର ମୃତ, ସେପରି କର୍ମ ବିନା ବିଶ୍ୱାସ ମୃତ। ଯେତେ ବିଶ୍ୱାସ କଲେ କିଛି କାମ ହବନି ସେଇଟା ଯଦି କର୍ମ ନାହିଁ। କର୍ମ ପ୍ରଭୁଙ୍କ ଦୃଷ୍ଟିରେ ବିଶ୍ୱସ୍ତ ରହିବାକୁ, ପ୍ରଭୁଙ୍କର ବାକ୍ୟ ଅନୁସାରେ ସବୁ କରିବାକୁ। ଆଉ ସେମାନେ ସବୁ ପ୍ରଭୁଙ୍କର ବାକ୍ୟ ଅନୁସାରେ ସବୁ କାର୍ଯ୍ୟ ସେମାନେ କରୁଥିଲେ। ତେଣୁକରି ଏହିପରି ଭାବରେ ଯଦି ଆମମାନଙ୍କର ଫେଥଫୁଲନେସ୍ ପ୍ରଭୁଙ୍କ ଦୃଷ୍ଟିରେ ଦେଖାଯିବ, ତାହେଲେ ଭଲ କଥା। ଆଉ ଯିଶାଇୟ 7 ପର୍ବ 9 ପଦରେ ଲେଖା ହେଲା, ଆଉ ଯଦି ତୁମେ ବିଶ୍ୱାସ ନ କରିବ ତାହେଲେ ସ୍ଥିରୀକୃତ ହବ ନାହିଁ। ପରିସ୍ଥିତି ଜଟିଳ ହେଲେ ମଧ୍ୟ ପ୍ରଭୁଙ୍କ ଠାରେ ବିଶ୍ୱାସରେ ନିର୍ଭର ରଖି ଚାଲିବାକୁ ହବ। ପ୍ରଥମ ପିତର 2:6ରେ ଲେଖା ହଉଛି ଯେ ବିଶ୍ୱାସ ସେ ଲଜ୍ଜିତ ହେବ ନାହିଁ। ଆଉ ଯୋହନ 11 ପର୍ବ 40 ପଦରେ ପ୍ରଭୁ ଯୀଶୁ କହିଲେ, ବିଶ୍ୱାସ କର, ଈଶ୍ୱରଙ୍କର ମହିମା ଦେଖିବ। ଏବଂ ଯେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେବ, ବାଇବେଲ ଲେଖା, ତାକୁ ବହୁ ବିଷୟରେ ନିଯୁକ୍ତି ଦିଆଯିବ। ହିତୋପଦେଶ 28:20ରେ ଲେଖା ହଉଛି, ବିଶ୍ୱସ୍ତ ଲୋକ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହବ। ବିଶ୍ୱସ୍ତ ଲୋକମାନଙ୍କୁ ପ୍ରଭୁ ଗ୍ରହଣ କରିବେ ଆଉ ସେମାନଙ୍କ ପ୍ରତି ବିଶେଷ କାର୍ଯ୍ୟ କରାଯିବ। କାରଣ ଲେଖା ହଉଛି ପ୍ରଭୁ ଆଉ ତାଙ୍କ ଦାସମାନଙ୍କ ସହିତ ସେ ହିସାବ ନେବା ସମୟରେ ସେ କହିବେ, ବେଶ ଉତ୍ତମ ବିଶ୍ୱସ୍ତ ଦାସ, ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ବହୁ ବିଷୟରେ ତୁମକୁ ନିଯୁକ୍ତି ଦିଆଯିବ, ଆପଣା ପ୍ରଭୁର ଆନନ୍ଦରେ ସହଭାଗୀ ହୁଅ। ଦୁଇଟି ପ୍ରଧାନ ବିଷୟ ଏଇ ଯୋଉ ପ୍ରଭୁଙ୍କୁ ଡାକିଲେ, ସିଂହନାଦ କଲେ, cried out, shouted. Cry out କରିବାକୁ ହବ ପ୍ରଭୁଙ୍କ ନିକଟରେ, ସାଉଟ୍ କରିବାକୁ ହବ, ଆର୍ତ୍ତନାଦ ଚିଲେଇବାକୁ, ଚିତ୍କାର କରିବାକୁ, ଉଚ୍ଚ ସ୍ୱର କରି ଆମମାନଙ୍କୁ ପ୍ରାର୍ଥନା କରିବାକୁ, ଯାହା ବାଇବେଲ ଅନୁମୋଦିତ, ମାତ୍ର ଅନେକ କରନ୍ତି ନାହିଁ। ଯେତେ ଭଲ ପ୍ରାର୍ଥନା କଲେ ମଧ୍ୟ ତାହା ଯଥେଷ୍ଟ ହେବ ନାହିଁ। ଯେତେ ନମ୍ର ହେଇକି ପ୍ରାର୍ଥନା କଲେ ଯଥେଷ୍ଟ ହେବ ନାହିଁ।
ଆଉ ରୋଦନ ବିଳାପ କରୁ, ଠିକ କଥା, ମାତ୍ର ଏଇ ବାକ୍ୟକୁ ସଫଳ କରିବାକୁ ହବ। କାରଣ ଏଇଠି ଲେଖା ହେଲା, ଯେତେବେଳେ ସେମାନେ ସିଂହନାଦ କଲେ, ପ୍ରଭୁଙ୍କ ନିକଟ ଡାକ ପକେଇଲେ, ଅର୍ଥାତ୍ କ୍ରାଇ ଆଉଟ୍ କଲେ, ସାଉଟ୍ କଲେ, ସେତେବେଳେ ପ୍ରଭୁ ଆଉ ସେ ଯିହୁଦାର ଲୋକମାନଙ୍କର ସମ୍ମୁଖରେ ଇସ୍ରାଏଲର ଲୋକମାନଙ୍କୁ, ସେ ସୈନ୍ୟମାନଙ୍କୁ ଆଉ ସେମାନଙ୍କୁ କଣ କଲେ? ସେ ପରାଜିତ କଲେ। ଆଉ ସେ ଲେଖାଉଛି, ଆଉ ଲୋକମାନେ, ଯିହୁଦାର ଲୋକମାନେ ସିଂହନାଦ କରିବା ସମୟରେ ପରମେଶ୍ୱର ଅବିୟ ଯିହୁଦାର ସମ୍ମୁଖରେ ଯାରବିୟାମକୁ ଓ ସମସ୍ତ ଇସ୍ରାଏଲକୁ ଆଘାତ କଲେ। ଏବଂ ଆଉ ତାହା ସେ 15 ପଦ ଲେଖା ହେଲା ଏବଂ 16 ପଦ ଲେଖା ହଉଛି, ତହିଁରେ ଇସ୍ରାଏଲ ସନ୍ତାନଗଣ ଯିହୁଦା ସମ୍ମୁଖରୁ ପଳାଇଲେ ଓ ପରମେଶ୍ୱର ସେମାନଙ୍କୁ ସେମାନଙ୍କ ଉପରେ ହସ୍ତରେ ସମର୍ପଣ କଲେ। ତେବେ ଆଉ ଏଇ ପ୍ରକାର ସେମାନଙ୍କୁ ମହାସଂହାରେ ସେମାନେ ସଂହାର କଲେ। କାରଣ 18 ପଦ ଲେଖା ହଉଛି, ସେମାନେ କଣ କଲେ? ସେ ଯିହୁଦାର ସନ୍ତାନମାନେ ଆଉ ଆପଣମାନଙ୍କ ପିତୃପୁରୁଷ ପିତୃଗଣର ପରମେଶ୍ୱରଙ୍କ ଉପରେ ନିର୍ଭର କରିବାର ଜୟଯୁକ୍ତ ହେଲେ। ପ୍ରଭୁଙ୍କ ଉପରେ ଆମେ କେମିତି ନିର୍ଭର କରୁଛୁ? ଦୁଇଟି ବିଷୟ ପ୍ରଭୁ ଚାହୁଁଛନ୍ତି, ଫେଇଥ୍ ଆଣ୍ଡ ଫେଇଥଫୁଲନେସ୍। ବିଶ୍ୱାସ ରଖ ମୋ ଉପରେ, ମୁଁ କାର୍ଯ୍ୟ କରିବି, ଆଉ ମୋ ପ୍ରତି ବିଶ୍ୱସ୍ତ, ମୋ ଦୃଷ୍ଟିରେ ବିଶ୍ୱସ୍ତ ଦେଖାଯାଅ। ପ୍ରଭୁଙ୍କର ବାକ୍ୟ ଅନୁସାରେ କାର୍ଯ୍ୟ କର, ପ୍ରଭୁଙ୍କୁ ସଙ୍ଗରେ ରଖ, ଆଉ ପ୍ରଭୁ ଜୟ ପ୍ରଦାନ କରିବେ ବା ସଫଳତା ଦେବେ। କାରଣ ଲେଖା ହଉଛି, ତମେ ଗୁଡ୍ ସକ୍ସେସ୍ ପାଇବ ଯଦି ଆମ ବାକ୍ୟର ଡାହାଣ ବାମକୁ ଯିବ ନାହିଁ। ଯିହୋଶୂୟଙ୍କୁ କହିଲେ, ଆଉ କଣ ଲେଖା ହଉଛି ପୁଣି, ଯୁଦ୍ଧ ଦିନ ନିମନ୍ତେ ଅଶ୍ୱ ସୁସଜ୍ଜିତ ହୋଇ, ଆଉ ମାତ୍ର ଜୟ ସଦା ପ୍ରଭୁଙ୍କ ଠାରୁ ହୁଏ। ପ୍ରଭୁ ଆଶୀର୍ବାଦ କରୁ। Hallelujah, hallelujah, hallelujah. ଉଦରବାଣୀ କାରବତ୍ରବାଣୀ କାରବର୍ଷବାରୀ କୁରବତ୍ରମାନା କାରବନ୍ଦାଲର। ତୁମ ନାମର ଧନ୍ୟବାଦ, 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 ଧନ୍ୟବାଦ ଦଉଛୁ ପ୍ରଭୁ। ଆଜିର ସମୟ ନିମନ୍ତେ ଧନ୍ୟବାଦ, ସୁଯୋଗ ନିମନ୍ତେ ଧନ୍ୟବାଦ। ବାବା ବାବା ଶବାରା କାଲାରବାନିଆ ଦାରବାଣୀ କାରବନ୍ଦାଲ ରବାଣୀ କାରବନ୍ଦାଲ ରବା। ଯେତେବେଳେ ଆମେ ସତ୍ୟ ଜ୍ଞାତ ହଉ, ସେଇ ସତ୍ୟ ଆମମାନଙ୍କୁ ମୁକ୍ତ କରେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସତ୍ୟ ହିଁ ମୁକ୍ତ କରେ ପ୍ରଭୁ, ଆଉ ତୁମର ବାକ୍ୟ ହେଉଛି ସତ୍ୟ। ହାଲେଲୁୟା। ତେଣୁ ଲେଖା ହେଲା, ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, ତୁମର ବାକ୍ୟ ତ ସତ୍ୟ। Thy word is truth. ତେଣୁ ପ୍ରଭୁ, ତୁମ ବାକ୍ୟ ଅନୁସାରେ ଆମମାନଙ୍କୁ ସବୁ କିଛି କରିବା ଆବଶ୍ୟକ ଏବଂ ତୁମ ଦୃଷ୍ଟିରେ ଆମେ ବିଶ୍ୱସ୍ତ ଦେଖାଯିବା ଆବଶ୍ୟକ। ତାହେଲେ ତୁମେ ଆମମାନଙ୍କର ପକ୍ଷରେ କାର୍ଯ୍ୟ କରିବ। ଇଦାରବାଣୀ କାରବନ୍ଦ ଲରବା। ଶତ୍ରୁ ଆମମାନଙ୍କର କୌଣସି କ୍ଷତି କରିପାରିବ ନାହିଁ। ଶତ୍ରୁ ଆସିବ ନିଶ୍ଚୟ, ମାତ୍ର ଲେଖା ଅଛି, ଗୋଟିଏ ରାସ୍ତାରେ ଆସିଲେ ସାତ ରାସ୍ତାରେ ସେ ଫେରିଯିବ। ସେ କାର୍ଯ୍ୟ ତୁମର। ଶୟତାନଙ୍କୁ ମଧ୍ୟ ଅନୁମତି ଦିଆଯାଇଛି, ସିଂହ ପରି ଗର୍ଜନ କରି କାହାକୁ ଗ୍ରାସ କରି ଖୋଜି ବୁଲୁଛି, ମାତ୍ର ତୁମେ ଶାନ୍ତି ଈଶ୍ୱର ଶୀଘ୍ର କରି ଶୟତାନକୁ ଆମମାନଙ୍କର ପାଦ ତଳେ ଦଳି ପକେଇବ। ଦାରାବାଣୀ କାରାବାତ୍ରମାଣ କାରାବର୍ଷବା ରୁଦବର୍ଷ କାଲରବାଣୀ ତାରବାଣୀ କାରବନ୍ଦ ରବାଣୀ କାରବନ୍ଦ ରବା। ଧନ୍ୟ, ଧନ୍ୟ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। Holy, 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 holy. ଉରା ବାବା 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 ଶମାନି ଖାରବନ୍ଦ ରବା। ଓ ପ୍ରଭୁ, ଆଉ ଗୋଟିଏ ସମୟରେ ସେ ଯିହୁଦା ରାଜା ଆଉ ସେ ହିଜକ୍ୟ ଥିବା ସମୟରେ ତାଙ୍କ ବିରୁଦ୍ଧରେ ସେଇ ଅଶୂର ରାଜା ସନ୍ହେରିବ ସେ ଆସିବା ସମୟରେ ମଧ୍ୟ ସେ ମଧ୍ୟ ଏଇ ପ୍ରକାର ଯିହୁଦା ରାଜା ଯିଏକି ଆଉ ସେ ହିଜକ୍ୟ ଆଉ ଜଣେ ଆଉ ପ୍ରଭୁ ଧାର୍ମିକ ଲୋକ ଥିଲେ, ପ୍ରଭୁଙ୍କ ଦୃଷ୍ଟି ଉତ୍ତମ କର୍ମ କରୁଥିଲେ, ତାଙ୍କୁ ତାଙ୍କର ସେନାପତିଙ୍କୁ ପଠେଇକି ଆଉ ତାଙ୍କୁ ଆଉ ସେ କହିଥିଲେ ଯେ ତୁମେ ଆଉ ସଦାପ୍ରଭୁଙ୍କ ଏ କଣ ସଦାପ୍ରଭୁଙ୍କ ଉପରେ ତୁମେ ନିର୍ଭର କରୁଛ ବୋଲି ତୁମେ କହୁଛ? ଆମ ହସ୍ତରୁ କୌଣସି ଆଉ ରାଜ୍ୟର ଆଉ ସେମାନଙ୍କର ଦେବତାମାନେ ତ ସେମାନଙ୍କୁ ରକ୍ଷା କରିପାରିନାହାନ୍ତି, ଆଉ ତୁମମାନଙ୍କୁ କେମିତି ସଦାପ୍ରଭୁ ରକ୍ଷା କରିବେ? ଏ ହିଜକ୍ୟ ତୁମମାନଙ୍କୁ ଏଇ କଥା କହିକି ଭୁଲଉଛି, ତା କଥା ବିଶ୍ୱାସ କର ନାହିଁ। ଇଦାରବାଣୀ କାରବତ୍ରମାନ କାରବର୍ଷବାର କାରବନ୍ଦାର। ମାତ୍ର ସେ ତୁମ ଉପରେ ନିର୍ଭର ରଖିବାରୁ ଆଉ ପ୍ରଭୁ ସେ ଯିହୁଦା ଲୋକମାନେ ନିର୍ଭର ରଖିବାରୁ ତୁମେ ମଧ୍ୟ ଆଉ ସେ ହିଜକ୍ୟ ରାଜାଙ୍କୁ ଆଉ ପ୍ରଭୁ ତୁମେ ଆଉ ସେ ଆଉ ଯିହୁଦାର ଲୋକମାନଙ୍କୁ, ଜେରୁସାଲେମକୁ ତୁମେ ରକ୍ଷା କଲ। କେବଳ ସେତିକି ନୁହଁ, ମାତ୍ର ତୁମେ ତୁମର ଜଣେ ପରାକ୍ରମୀ ଦୂତଙ୍କୁ ପଠେଇ ସେଇ ସନ୍ହେରିବ ରାଜାଙ୍କର ଛାଉଣି ମଧ୍ୟରେ ଆଉ ପ୍ରଭୁ ତୁମେ ସଂହାର କଲ। ଗୋଟିଏ ରାତିରେ ଆଉ 1,85,000 ସୈନ୍ୟ ସବୁ ମଲେ, ଆଉ ସେ ଲଜ୍ଜିତ ମୁଖ ହେଇକି ସେ ଫେରିଗଲା ଆଉ ସେ ନିଜ ରାଜ୍ୟକୁ ଏବଂ ତାର ଦେବତାର ମନ୍ଦିରରେ ସେ ପୂଜା କରୁଥିବା ସମୟରେ ତାର ଔରସଜାତ ପୁତ୍ରମାନେ ତାକୁ ସଂହାର କଲେ, ବଦ୍ଧ କଲେ। ହେ ପ୍ରଭୁ, ତେଣୁ ତୁମେ ଏପରି ଭାବରେ କାର୍ଯ୍ୟ କରିବା ପରମେଶ୍ୱର, ତୁମେ ନିତ୍ୟ ଜୀବିତ ଅଟ। ଉଦାରବାଣୀ ଖାରବତ୍ରମ ଆଦ୍ୟରେ ତୁମେ ସେ ବାକ୍ୟ ଥିଲ, ବାକ୍ୟ ଈଶ୍ୱରଙ୍କର ସଙ୍ଗରେ ଥିଲେ, ସେ ବାକ୍ୟ ଈଶ୍ୱର ଥିଲେ, ସେ ବାକ୍ୟ ଦେହମନ୍ତ ହେଲେ ଯୀଶୁ ଖ୍ରୀଷ୍ଟଙ୍କ ଆଉ ଭାବରେ ତାଙ୍କ ନାମରେ।
ପୁତ୍ର ଭାବରେ ଉଦାରବାଣୀ ଖାରବତ୍ରମାନ। ତେଣୁ ଲେଖାଯାଉଛି ତାହାଙ୍କ ନାମ ଈଶ୍ୱରଙ୍କ ବାକ୍ୟ, ତୁମର ପରିବର୍ତ୍ତନ ନାହିଁ। ମଲାଖି ପୁସ୍ତକରେ ଲେଖା ଅଛି, ଆମ୍ଭେ ସଦା ପ୍ରଭୁ, ଆମ୍ଭର ପରିବର୍ତ୍ତନ ନାହିଁ। ଆହୁରି ଲେଖା ଅଛି ଯେ ଈଶ୍ୱରଙ୍କ ଠାରେ ମୁଖାପେକ୍ଷା ନାହିଁ। ଇଦାରବାଣୀ କାରବତ୍ରମାନେ କାରବନ୍ଦାଲାରବା। ପ୍ରଭୁ, ଯଦି ଆଉ ଆମେ ତୁମଠାରେ ବିଶ୍ୱାସ କରୁ ଏବଂ ତୁମ ଦୃଷ୍ଟିରେ ବିଶ୍ୱସ୍ତ ଦେଖାଯାଉ, ତୁମେ ଆମମାନଙ୍କୁ ମଧ୍ୟ ଜୟ ପ୍ରଦାନ କର। ତେଣୁ ବାରମ୍ବାର ଲେଖାଯାଉଛି ଯେ ଜୟ କରେ। ପ୍ରକାଶିତ ବାକ୍ୟରେ ପ୍ରତ୍ୟେକ ମଣ୍ଡଳୀ ବିଷୟରେ କହିବା ସମୟରେ ଶେଷରେ କୁହାଯାଇଛି, ଆଉ ଯଦି କିଏ ଜୟ କରିବ, ଆମମାନଙ୍କୁ ଜୟ କରିବାକୁ ହବ, ଜୟକାରୀ ଆମମାନଙ୍କୁ ହବାକୁ ହବ। ଇଦାରବାଣୀ କାରବତ୍ରମାନେ କାରବନ୍ଦଲାରବାଣୀ ଖାରବନ୍ଦଲବା। Hallelujah, hallelujah. ଏବଂ ଯେଉଁ ପ୍ରଭୁ ଆମମାନଙ୍କୁ ଜୟ ପ୍ରଦାନ କରନ୍ତି, ତାଙ୍କର ଗୌରବ ଯୁଗେ ଯୁଗେ ଲେଖା ହଉଛି। ତୁମେ ଆମମାନଙ୍କୁ ସେ ଜୟ ପ୍ରଦାନ କରିବ ପ୍ରଭୁ। ଇଦାରବାଣୀ କାରବତ୍ରମାନେ କାରବଶ୍ୟବାଣୀ କୁରବନ୍ଦଲରବା। ପରାକ୍ରମ ଦ୍ୱାରା ନୁହେଁ, ବଳ ଦ୍ୱାରା ନୁହେଁ, ମାତ୍ର ତୁମର ଆତ୍ମା ଦ୍ୱାରା। ହୋଲି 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 ହୋଲି। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। ସମସ୍ତ ପାପ ଦୋଷ ଦୁର୍ବଳତା କ୍ଷମା କର। ନିଜ ନିଜକୁ ପରୀକ୍ଷା କରୁ କରୁ ଆମର ବିଶ୍ୱାସରେ ଅଛୁ କି ନାହିଁ ଆମର ଦେଖିବାକୁ ହବ। ଏବଂ ପ୍ରଭୁ, ତୁମ ଦୃଷ୍ଟି ଆମର ବିଶ୍ୱସ୍ତ ଅଛୁ କି ନାହିଁ, ତୁମ ବାକ୍ୟ ଅନୁସାରେ ତାହାମାନଙ୍କୁ ଦେଖିବାକୁ ହବ। ତେବେ ତୁମ ଇଚ୍ଛା ମଧ୍ୟ ତୁମେ ତୁମର କାର୍ଯ୍ୟ କରିବ, ପରିସ୍ଥିତି ଯେତେ ଜଟିଳ ହେଲେ ମଧ୍ୟ। କାରଣ ସେଦିନ ସେଇ ଇସ୍ରାଏଲ ସୈନ୍ୟମାନଙ୍କ ସହିତ, 8 ଲକ୍ଷ ସୈନ୍ୟ ସହିତ ଯିହୁଦାର ସେଇ 4 ଲକ୍ଷ ଯୁଦ୍ଧ କରିବା ସମୟରେ ଆଉ ସେଇ ଇସ୍ରାଏଲ ରାଜା ଯାରବିଆମ ଆଉ ସେ କଣ କରିଥିଲା? ଆଉ ସେ ଯିହୁଦାର ରାଜା ଅବିୟ ତାଙ୍କର ସୈନ୍ୟମାନଙ୍କର ପଛରେ ମଧ୍ୟ ଆଉ ସେ ସୈନ୍ୟମାନଙ୍କୁ ସେ ଗୁପ୍ତ ଭାବରେ ପଠେଇକି ସେ ଜଗେଇକି ରଖିଥିଲା। ଆଉ ତାପରେ ଯିହୁଦାର ସୈନ୍ୟମାନେ ଦେଖିଲେ ଯେ ଆଗରେ ପଛରେ ଯୁଦ୍ଧ, ତାଙ୍କର ପାଇଁ ଉପାୟ ନାହିଁ। ସେତେବେଳେ ସେମାନେ ପ୍ରଭୁଙ୍କ ନିକଟରେ ଡାକ ପକେଇଲେ, ଆର୍ତ୍ତନାଦ କଲେ, ଚିତ୍କାର କଲେ, ଉଚ୍ଚସ୍ୱର କଲେ। ଆଉ ପ୍ରଭୁ ଆଉ ସେ ତାଙ୍କର ସେ ଶତ୍ରୁ ବିପକ୍ଷମାନଙ୍କୁ, ସେ ଇସ୍ରାଏଲର ସୈନ୍ୟକୁ ସଂହାର କଲେ, ବଦ୍ଧ କଲେ, ଆଉ ସେମାନଙ୍କୁ ସମର୍ପଣ କରିଦେଲେ ଯିହୁଦା ଲୋକମାନଙ୍କ ହସ୍ତରେ। ତେଣୁ ଯେତେ ପରିସ୍ଥିତି ଜଟିଳ ହେଲେ ମଧ୍ୟ ତୁମର ଉପରେ ନିର୍ଭର ରଖିବା କିପରି ଉଚିତ, ଆମେ କିପରି ଭାବେ ନିର୍ଭର କରୁଛୁ, ଆମମାନଙ୍କୁ ପ୍ରତ୍ୟେକଙ୍କୁ ଦୟା କର, ପ୍ରତ୍ୟେକଙ୍କର ସଙ୍ଗରେ କଥା, ତୁମର ଶାନ୍ତି ଅନୁଗ୍ରହ ଆମ ସମସ୍ତଙ୍କର ସହବର୍ତ୍ତୀ। ଶୁଣିଲ, ଧନ୍ୟବାଦ ଦେଇ ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା କରୁଅଛି, ଆମେନ୍। ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ। ଆମେନ୍।